ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ କାଲି ତ ଆପଣମାନେ ସମସ୍ତେ ଫାୟାରମ୍ୟାନ୍ର ଏକ୍ଜାମ୍ ଦେଇଥିଲେ ଆଉ ମୁଁ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। କଟ୍ ଅଫ୍ କେତେ କ'ଣ ଯାଉଛି, ସେଇଟା ଆମେ ପରେ ଡିସ୍କସନ୍ କରିବା। ଏବେ ଏକ୍ଜାମ୍ ଦେଇଛ, ରିଲାକ୍ସ ହେଇକି ରୁହ। ଆଉ ଯେଉଁମାନେ କାଲି ଆଉ ଗୋଟେ ଏକ୍ଜାମ୍ ଦେଇଥିଲେ, ଯେଉଁଟାକି ଫାୟାରମ୍ୟାନ୍ର ଡ୍ରାଇଭର ଏକ୍ଜାମ୍, ତ ତାର ଆମେ କୋଶ୍ଚିନ୍ ପାଇନଥିଲୁ। ପିଲାମାନେ ପରେ ଆମକୁ ସେଣ୍ଡ କଲେ, ନହେଲେ କାଲି ହିଁ ଆମେ ସେଇଟା କରିଦେଇଥାନ୍ତୁ। ତ ଆଜି ଆମେ ଫାୟାରମ୍ୟାନ୍ର ଯେଉଁ ଡ୍ରାଇଭର ଏକ୍ଜାମ୍ ହେଇଥିଲା, ତାର ଆମେ କୋଶ୍ଚିନ୍ର ଆନ୍ସର୍ ଖାଲି ଦେଖି ଦେଖି ଯିବା, ହେଲା? ଖାଲି ଆନ୍ସର୍। ଆମେ ପରେ ଗୋଟେ ଭିଡ଼ିଓ ଆଣିବୁ, ଯେଉଁଥିରେ କି ଆମେ ପୁରା ଡିଟେଲ୍ ଆନାଲିସିସ୍ କରିବୁ, ହେଲା? ତ ଏଇଟା ଆମେ ଦେଖି ଦେଖି ଯିବା। ଡ୍ରାଇଭର ତୁମର କ'ଣ କ'ଣ ଅଛି, ଇଂଲିଶ, ତୁମର ଓଡ଼ିଆ, ରିଜନିଂ, ଜିକେ ଏସବୁ ପଡ଼ିଥିଲା, ତ ସେଇ ସବୁ ଆମେ ଡିସ୍କସନ୍ କରିବା। ଦେଖ, ଏଇଟା ତୁମର ଅଛି ଟୋଟାଲ୍ 100 ମାର୍କର ତୁମର ଅଛି, ଟୋଟାଲ୍ 120 ମିନିଟ୍ ଅଛି, ମାନେ 2 ଘଣ୍ଟାର ଟୋଟାଲ୍ ଏକ୍ଜାମ୍ ଥିଲା। ଆଉ ଏଇଟା ଆମର ସେଟ୍ ସି ଡିସ୍କସନ୍ କରାହେଉଛି, ହେଲା? ଯେଉଁମାନଙ୍କର ସେଟ୍ ସି ଅଛି ଦେଖିଦେବ, ବାକି ମାନେ ବି ତାଙ୍କ ସହିତ ମ୍ୟାଚ୍ କରିଦେବ, ହେଲା? ତ ଦେଖ, ଷ୍ଟାର୍ଟ କରିବା। ଫାଷ୍ଟ ତୁମର ଇଂଲିଶ ଅଛି। ମୁଁ ଇଂଲିଶ ଆଉ ଜିକେଟା ଡିସ୍କସନ୍ କରିବି, ଆଉ ବାକି ଯେଉଁ ତୁମର ରହିଲା, ବାକି ଫେକଲ୍ଟି ଆମର ଆସିକି ଡିସ୍କସନ୍ କରିଦେବେ, ହେଲା? ଆଉ ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି, ମୁଁ ଇଂଲିଶର ଫେକଲ୍ଟି ନୁହଁ, ଆମର ଅଫଲାଇନ୍ର ଫେକଲ୍ଟି ଅଛନ୍ତି। ତ ସିଏ ଆମକୁ ଆନ୍ସର୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ଆମେ ଆପଣଙ୍କୁ ଆନ୍ସର୍ ଦେଉଥିଲୁ। ଏମିତି ଭାବିବେନି କି ଆମେ କେଉଁଠୁ ଚିଟିଂ କରିଛୁ କି କେଉଁ ଚ୍ୟାନେଲରୁ ଦେଖିଛୁ। ଆମର ଫେକଲ୍ଟିର କିଛି ମାନେ ଇନସଫିସିଏଣ୍ଟ ନାହିଁ କି ଆମେ କାହାଠୁ ଯାଇକି କପି କରିବୁ। ଆମେ ନିଜର ଆମର ଆନ୍ସର୍ ଆମେ ନିଜେ ବାହାର କରୁଛୁ। ଖାଲି ଏତିକି ପ୍ରୋବ୍ଲେମ୍ କି ଆମର ଇଂଲିଶର ଫେକଲ୍ଟି ନାହାନ୍ତି, ଯେଉଁଥିପାଇଁ କି ଆଉ ଇଂଲିଶର ଯେଉଁ ଫେକଲ୍ଟି ଅଛନ୍ତି ସିଏ ଅନଲାଇନ୍ ନାହାନ୍ତି, ସେଥିପାଇଁ ଆମର ଏତେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଅଫଲାଇନ୍ରେ ଯେଉଁ ଆମର ଫେକଲ୍ଟି ଅଛନ୍ତି, ସିଏ ଆନ୍ସର୍ ଆମକୁ ବତେଇଥିଲେ, ଯେଉଁଟାକି ଆମେ ଆପଣଙ୍କୁ ବତାଉଛୁ। ଦେଖନ୍ତୁ, ଆମେ ଇଂଲିଶର ଫେକଲ୍ଟି ନ ହେଇକି ବି ଆପଣଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରୁଛୁ, ତାମାନେ ଆମର ସେତିକି ଚିନ୍ତା ଅଛି ଆପଣଙ୍କ ପାଇଁ। ତ ଆପଣମାନେ ବି ସେଇଭଳିଆ ଟିକେ କମେଣ୍ଟ କରିବେ, ଟିକେ ଭଲସେ ଟିକେ ଯଦି ରହିବେ, ଆମକୁ ବି ଖୁସି ଲାଗିବ ନା। ଗୋଟେ କହନ୍ତି ନା, କହିବା ମହତ ଜନ ନୁହେଁ, ସହିବା ମହତ ଜନ। ଆମେ ବି ସେମିତି ଆଜ୍ଞା ସହୁଛୁ, ସହୁଛୁ ଆମେ ନା ନାଇଁ? କମେଣ୍ଟ ମାନେ ଯେଉଁ ପ୍ରକାରର କମେଣ୍ଟ ଆପଣମାନେ ଆମକୁ ଦେଉଛନ୍ତି, ଭଲ ତ ଅଛି ସେ ଛାଡ଼, ଯେଉଁ ମାନେ ଗୋଟେ ଅଲଗା ଲେଭେଲରେ ଯେଉଁ କମେଣ୍ଟ ଅଛି, ଏଇସବୁ ତ ଦେବା କଥା ନାହିଁ। ଗୋଟେ ଝିଅ ହିସାବରେ ହଉ, ଫେକଲ୍ଟି ହିସାବରେ ହଉ, କହନ୍ତି କି ଭଗବାନଙ୍କ ପରେ ଯଦି ସେକେଣ୍ଡରେ କିଏ ଆମର ନମସ୍ୟ ଥାଆନ୍ତି, ସିଏ ହେଉଛନ୍ତି ଆମର ଗୁରୁ। ଆଉ ମୁଁ କହୁଛି, ଯଦି ଆପଣମାନଙ୍କୁ ଆମେ ଗୁରୁ ଭଳିଆ ଲାଗୁନୁ, ତ ବେଟର୍ ଆପଣ ଅଲଗା କେଉଁ ଚ୍ୟାନେଲକୁ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ଆମର ଓଡ଼ିଶାରେ ଏମିତିରେ ବି ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ଯିଏକି ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବେ। କିନ୍ତୁ ମୁଁ ଏତିକି ଲେଖିକି ଦେଇଦେବି, ଆମ ଚ୍ୟାନେଲ୍ ଭଳିଆ କଣ୍ଟେଣ୍ଟ କେଉଁ ବି ଚ୍ୟାନେଲ୍ ଦେବେନି। ଆପଣମାନେ ନିଜେ ପଢ଼ୁଛନ୍ତି, ନିଜେ ଜାଣିପାରୁଥିବେ। ତ କମେଣ୍ଟ ଟିକେ ଭଦ୍ରାମିର ସହିତ ଟିକେ ଦିଅନ୍ତୁ, ଆମ ସହିତ ଭଲସେ ଯୋଡ଼ି ହୁଅନ୍ତୁ। ଯଦି ଭଲ ଲାଗୁଛି ଆମ ସହିତ ରୁହନ୍ତୁ, ଯଦି ନ ଭଲ ଲାଗୁଛି, ବହୁତ ସାରା ପ୍ଲାଟଫର୍ମ ଅଛି, ଆପଣ ସେଠିକି ବି ଯାଇପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଯଦି ବି ରହୁଛନ୍ତି, ବହୁତ ଭଲସେ ଟିକେ କମେଣ୍ଟ କରନ୍ତୁ, ଏମିତି ମାନେ ଶିକ୍ଷିତ ହିସାବରେ ତ ଆଟଲିଷ୍ଟ କମେଣ୍ଟ କରନ୍ତୁ, ସେଇଟା ଶୁଣିକି ଆମକୁ ଟିକେ ଭଲ ଲାଗିବ। ଆଉ ବାକି କ'ଣ କହିବି, ଆମେ ତ ଆମ ତରଫରୁ ମାନେ 100% ଦେଉଛୁ। କେଉଁ ଚ୍ୟାନେଲ୍ କିଏ କ'ଣ ଆନ୍ସର୍ ଦେଲେ ସେଇଟା ଅଲଗା କଥା। ଆପଣମାନେ ସେଇଠି ବି ଯାଇକି ମାନେ ଲାଇଭ୍ ରହୁଛନ୍ତି, ସେଠି ଆନ୍ସର୍ ବି ଦେଉଛନ୍ତି, ତ ସେଠି ବି ତ କିଛି କିଛିଟା ଭୁଲ କହୁଛନ୍ତି ନା ନାହିଁ? କିନ୍ତୁ ସେଠି ଲାଇଭ୍ ଅଛି ବୋଲି ସେମାନେ ଆନ୍ସର୍ କରେକ୍ଟ କରିଦେଉଛନ୍ତି। ଆମର ତ ଲାଇଭ୍ ଅପସନ୍ ଏବେ ଆମେ କରିନୁ, ଫ୍ୟୁଚରରେ ଯାଇକି କରିବୁ। ଅଧିକଟା ଲାଇଭ୍ରେ କ'ଣ ହେଇଯିବ? କିଛି ତ ସେମିତି ଅଧିକ ହେବନି। ଆମେ ଲାଇଭ୍ କଲେ ଖାଲି ଏତିକି ଆମର ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ଜାଣିପାରୁନଥିଲୁ, ଆଉ ତ କିଛି ଅଧିକ ନାହିଁ। ତ ସିଏ ଯାହା ବି ହଉ, ଯିଏ ଯାହା ଆନ୍ସର୍ ବତାଉଛି, ଆମକୁ ଯେଉଁଟା ଠିକ୍ ଲାଗୁଛି ଆମେ ସେଇଟା ଆନ୍ସର୍ ବତାଉଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏତିକି କହୁଛୁ କି ଓଡ଼ିଶାରେ ଆମେ ରିଭଲ୍ୟୁସନ୍ ଆଣିକି ରହିବୁ। ଯଦି ପିଲାମାନେ, ଯେଉଁ ପିଲାମାନେ ବି ବିଲକୁଲ ବି ଜାଣିନାହାନ୍ତି, ସେମାନେ ବି ପୁରା ବେସିକ୍ରୁ ପଢ଼ିକି ହାୟର ଲେବୁଲ୍ ପର୍ଯ୍ୟନ୍ତ, ପୁରା SSC ପର୍ଯ୍ୟନ୍ତ ସବୁ ଜବ୍ କ୍ୱାଲିଫାଏ କରିବେ। ତ ସେଇଟା ଆମ ଉପରେ ବିଶ୍ୱାସ ରଖନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କଲାବେଳେ ଟିକେ ଭଲସେ କମେଣ୍ଟ କରନ୍ତୁ, ଏଥିରେ ଢଙ୍ଗ ସେ ଟିକେ କମେଣ୍ଟ କରନ୍ତୁ ଯେ ଆମକୁ ବି ଫିଲ୍ ହଉ କି ଆମ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବି ଅଛନ୍ତି, ସେମାନେ ଆଗକୁ ଯାଇକି ଆମ ନେସନ୍ ପାଇଁ କାମ କରିବେ। ତ ଆଟଲିଷ୍ଟ ଏତିକି ମେଚ୍ୟୁର୍ ଥିବା କଥା କି ଯେଉଁ ପ୍ରକାରର ମାନେ ଯାହା ବି କିଛି କମେଣ୍ଟ ହେଉଛି, ମୁଁ ସେସବୁ ତ ବତେଇ ପାରିବିନି। ତ ବହୁତ ଦିନ ହେଲା ଆମେ ସେସବୁ କହୁନଥିଲୁ, ଆଜି ଯାହା ବି ଟିକେ ମୁଁ କହିଛି, ଯଦି ବି କାହାକୁ ଖରାପ ଲାଗିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ମନରୁ କ୍ଷମା ମାଗୁଛି। ଆଉ ଯଦି ବି ଆମର କିଛି ଅସୁବିଧା ବି ହେଉଛି, ତ ସେଟା ବି ଆପଣ ଧ୍ୟାନ ଦେବେ। ଯାହା ବି ଆମର କିଛି ଭୁଲ ହେଉଛି, ଆମେ ସେଟାକୁ ରେକ୍ଟିଫାଏ କରିବୁ। ଯେପର୍ଯ୍ୟନ୍ତ ଆପଣ କହିବା ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କରେକ୍ଟ କରିବୁ। ଆଉ ଯେପର୍ଯ୍ୟନ୍ତ ଆମେ ଠିକ୍ ହେଇନୁ, ଆମେ ସେ ପର୍ଯ୍ୟନ୍ତ ଭିଡ଼ିଓ ବନେଇବୁ। ଯେପର୍ଯ୍ୟନ୍ତ ଆମେ ଆପଣଙ୍କୁ ଜବ୍ ନେଇ ଦେଇଛୁ, ସେ ପର୍ଯ୍ୟନ୍ତ ବି ଆମେ ଭିଡ଼ିଓ ବନେଇବୁ। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲ ଫାଷ୍ଟ ଷ୍ଟାର୍ଟ କରିବା ଇଂଲିଶର। ଫାଷ୍ଟ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, ଆଉ ଏଇଟା ହେଉଛି ଆମର ଆନ୍ସର କି ଖାଲି ବତା ହେଉଛି, ଯେଉଁଟାକି ଏକ୍ଜାମରେ ଆସିଥିଲା। ଆର ଆନାଲିସିସ୍ ଆମେ କରୁନୁ, ପରେ ଆମେ କେବେ ଗୋଟେ ଆନାଲିସିସ୍ କରିବା, ହେଲା। ସବୁ ଭିଡ଼ିଓରେ ଆମର କୁହାହେଇଛି। ଭାଇ ଭଉଣୀମାନେ ବି କମେଣ୍ଟ କରୁଛନ୍ତି କି ମ୍ୟାମ୍, ଏତେ ତରତର ହେଇକି କ'ଣ ପାଇଁ କହୁଛନ୍ତି? ଆନାଲିସିସ୍ ଏକ୍ଜାମର ଏମିତି ହିଁ କରାଯାଏ। ଆନାଲିସିସ୍ ତ ନୁହେଁ, ଆନ୍ସର କି ଆମେ ବତାଉଛୁ, ତାକି ଏକ୍ଜାମରୁ ଯିଏ ବାହାରୁଛି ସାଙ୍ଗେ ସାଙ୍ଗେ ଏକ୍ଜାମ ହଲ୍ରୁ, ସେ ତାଙ୍କ ମନରେ ଚାଲିଥାଏ ନା ନାଇଁ କି କେଉଁ ଆନ୍ସରଟା ଆମର ଠିକ୍ ହେଲା, କେଉଁଟା ଭୁଲ ହେଲା, ତ ଆମେ ସେଇଟା ଚେକ୍ କରିବୁ। ତ ସେଥିପାଇଁ ଆମେ ଏତେ ତରତର ହେଇକି ଛାଡ଼ୁଛୁ, ତାଠୁ ଅଧିକା କିଛି ନାହିଁ। ଆମେ ଯାହା ବି କିଛି ରଖୁଛୁ ଆଜ୍ଞା, ଆମର ସେଥିରେ କିଛି ସ୍ୱାର୍ଥ ନାହିଁ, ସେଇଟା ଆପଣଙ୍କ ମାନଙ୍କ ପାଇଁ କରାହେଉଛି। ତ ସେଇଟାକୁ ଟିକେ ଧ୍ୟାନ ଦେବେ। ତ ଚାଲ ଫାର୍ଷ୍ଟ ଷ୍ଟାର୍ଟ କରିବା, ପରେ ଆମେ ତାକୁ ଆନାଲିସିସ୍ କରିବା। ଏବେ ଖାଲି ଆନ୍ସର ଦେଖିଦେବା, ହେଲା। Which of the following option has the opposite meaning of the word accelerate? Accelerate ର opposite word କ'ଣ? ବାଇକରେ ଯେତେବେଳେ ଗାଡ଼ି ମୋଡ଼ ନା, accelerate ମୋଡ଼, ତ ତାର opposite କ'ଣ ହବ? ବଢ଼େଇବ ତ କମେଇବ। ତ କମେଇବର ଆନ୍ସର କ'ଣ ହବ? Reduce। Reduce କରିବା, ହେଲା। ଏଠି ତ ବାକି ସବୁ ଅପସନ୍ ତା ସହିତ କିଛି ମ୍ୟାଚ୍ ହଉନି। ନେକ୍ସଟ ଦେଇଛି second question, which of the following option has the similar meaning to the word emergency? Emergency ମାନେ କ'ଣ? Emergency ଆମର କନଷ୍ଟିଟ୍ୟୁସନରେ ଅଛି, emergency provision, ଆପାତକାଳୀନ ପରିସ୍ଥିତି। ତ ତାର ସିମିଲାର ୱାର୍ଡ, ସିନୋନିମ୍ସ, ପ୍ରତିଶବ୍ଦ କ'ଣ ହବ? ତାର ପ୍ରତିଶବ୍ଦ ହବ ଆଜ୍ଞା କ୍ରାଇସିସ୍। ଦେଖନ୍ତୁ, ଏଇଠି ଡେଞ୍ଜରିୟସ୍ ଦେଇଛି, କିନ୍ତୁ ଡେଞ୍ଜରିୟସ୍ ମାନେ ହେଉଛି ବିପଜ୍ଜନକ, କିନ୍ତୁ ଏମର୍ଜେନ୍ସି ମାନେ ହେଉଛି କ'ଣ? ଆପାତକାଳୀନ ପରିସ୍ଥିତି। ବହୁତ ମାନେ ଦେଶ ଉପରେ ବିପଦ ଆସିବା, ତମର କିଛି ଏମର୍ଜେନ୍ସି ମାନେ କିଛି ବି ତମର ରୁଲ୍ ରେଗୁଲେସନ୍ କିଛି କାମ କରିବନି, ଆର୍ଟିକଲ୍ସ କିଛି କାମ କରିବନି, ତ ସେଇଟା କ'ଣ କୁହାଯାଏ? କ୍ରାଇସିସ୍ ବୋଲି କୁହାଯାଏ। ଦେଶ ଉପରେ ବହୁତ ବଡ଼ ବିପତ୍ତି ଆସିବା। ଏତିକି ହେଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, a person who sells cut flowers, ତାକୁ କ'ଣ କୁହାଯାଏ? ଯିଏକି କଟ୍ ଫ୍ଲାୱାର୍ସ ବିକେ, ଫ୍ଲାୱାର ସବୁ ବିକ୍ରି କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଫ୍ଲୋରିଷ୍ଟ। ଫ୍ଲୋରିଷ୍ଟ, ଫ୍ଲାୱାର ତ ଫ୍ଲୋରିଷ୍ଟ। ନେକ୍ସଟ ଦେଇଛି, a person whose job is to make sure that a match is played fairly. ଗୋଟେ ମ୍ୟାଚ୍ଟା କେମିତି ଖେଳାଯାଉଛି, ଫେୟାରଲି, ଠିକ୍ ଠାକ୍ ଶୃଙ୍ଖଳା ଭାବରେ ହେଉଛି ନା ନାହିଁ, ଆଉ କ'ଣ, the rules are not broken, rule ଗୁଡ଼ା ତୁମର ଭଙ୍ଗା ହେଉନି, ରୁଲ୍ ଠିକ୍ ଠାକ୍ ଚାଲିଛି, ତ ସେଟାକୁ କିଏ ଦେଖିବେ? ତାର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଡି, ଅମ୍ପାୟାର। ଅମ୍ପାୟାର ଆମର ଦେଖେ, ଅମ୍ପାୟାର ଦିଏ ନା ରେଜଲ୍ଟ ଦିଏ, ତମର ମ୍ୟାଚ୍ ଠିକ୍ ସେ ହେଉଛି କି ନାହିଁ, ସେ ସବୁ ରେଗୁଲେଟ୍ କରେ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, the price of commodities rises. Price କମୋଡିଟିର rises ହେଲା, ବଢ଼ିଗଲା। ରାଇଜେସ୍ ମାନେ କ'ଣ? ବଢ଼ିବା। During the time of war, ଗୋଟେ ୱାର୍ ଟାଇମ୍ରେ ବଢ଼ିଗଲା। ତ ଏଇ ରାଇଜେସ୍ର ତମର ଫ୍ରେଜାଲ ଭର୍ବ ଦେଇଛି। ଫ୍ରେଜାଲ ଭର୍ବ କ'ଣ ହେବ? ରାଇଜେସ୍ର ଆମର ଫ୍ରେଜାଲ ଭର୍ବ ହେବ ଗୋଜ୍ ଅପ୍। ଗୋଜ୍ ଅପ୍ ମାନେ ବି ହେଉଛି ବଢ଼ିବା, ହେଲା। Next 6 number question. 6 number question ଦେଇଛି, Mohan had to take the bus because his car stopped moving. Mohan କ'ଣ କଲା? ବସ୍ ନେଲା। ବସ୍ରେ ଗଲା କ'ଣ ପାଇଁ? ତାର କାରଟା କ'ଣ ହେଲା? ଷ୍ଟପ୍ଡ ମୁଭିଂ ମାନେ ଯିବା ବନ୍ଦ ହେଇଗଲା, ଚାଲିବା, ମୁଭିଂ କରିବା ବନ୍ଦ ହେଇଗଲା। ତାମାନେ କ'ଣ? ତା କାରଟା ଖରାପ ହେଇଗଲା। ତ ଖରାପ ହେଇଗଲାକୁ କ'ଣ କୁହାଯିବ? ବ୍ରୋକ୍ ମାନେ ଭାଙ୍ଗିବା, ବ୍ରୋକ୍ ଡାଉନ୍ ମାନେ ଖରାପ ହେବା। ତ ଅପସନ୍ ଏ ହେଉଛି ଆମର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, to look before you leap. ୟାର ମାନେ କ'ଣ? ୟାର ମାନେ ଆକ୍ଚୁଆଲି ହେଉଛି ତମେ କିଛି ଗୋଟେ ଜିନିଷ କରିବା ପୂର୍ବରୁ ତାର ଆଫ୍ଟର ମ୍ୟାଥ୍ କ'ଣ ହେବ ବା ତାର କନସିକ୍ୱେନ୍ସ କ'ଣ ହେବ, ସେଇ ସବୁ ପରିଣାମ ଚିନ୍ତା କରିକି ତମେ କାମ କରିବ। କିନ୍ତୁ ଏଇଠି ଅପସନ୍ରେ ତ ସେମିତି କିଛି ନାହିଁ। ତ ଅପସନ୍ କ'ଣ ହେବ? ଟୁ ଲୁକ୍ କେୟାରଫୁଲି, ଗୋଟେ ଜିନିଷକୁ ସତର୍କ ଭାବରେ ତୁମେ ଚିନ୍ତା କରିବ, ଦେଖିବ, ତାପରେ କାମଟା କରିବ। ଆଉ ବାକି ତ କିଛି ଏମିତି ମ୍ୟାଚ୍ କରୁନି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, to call it a day. ଏଇଟା ତ ପଡ଼ିଥିଲା ଫାୟାରମ୍ୟାନରେ ବି ପଡ଼ିଥିଲା ବୋଧେ। To call it a day means କ'ଣ? To stop working on something. ଗୋଟେ ଜିନିଷକୁ, କିଛି ଗୋଟେ କାମ କରିବାଟାକୁ ବନ୍ଦ କରିବା, ହେଲା। କେଉଁ ଜିନିଷଟାକୁ ବନ୍ଦ କରିବା, ତାକୁ କୁହାଯାଏ to call it a day. ତାପରେ ନେକ୍ସଟ ଦେଇଛି, there was dash traffic on the highway at that time. ହାଇୱେରେ କ'ଣ ଥିଲା ତମର? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏଇଠି ଥିଲା ହ୍ୟୁଜ୍ ଟ୍ରାଫିକ୍ ଥିଲା, ହେଲା, ହ୍ୟୁଜ୍ ଟ୍ରାଫିକ୍। ନେକ୍ସଟ ଟିକେ ଷ୍ଟପ୍ କର ତ ଏଇଟା। ହଉ, ତ ଦେଖିବା ଆମେ ଏଇଠି ତ ତମର ଗଲା ହ୍ୟୁଜ୍ ଟ୍ରାଫିକ୍ ହବ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କହିଛି, he is dash for the post of a clerk. ସେ କ'ଣ ଅଛି? ଗୋଟେ କ୍ଲର୍କର ପୋଷ୍ଟ ପାଇଁ କ'ଣ ଅଛି? ଆନ୍ସର ହବ ବି, ଏଲିଜିବଲ୍ ଅଛି, ହେଲା। ତାପରେ ଦେଖିବା ତା ପର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ ଦେଇଟି, what is the time dash your watch? ତମ ୱାଚ୍ରେ କ'ଣ ଟାଇମ୍ ଅଛି? ତ ଏଇଟା କ'ଣ ହବ? ବାଇ your watch. ପିଲାମାନେ ଭାବୁଥିବେ ଇନ୍ ହବ ନହେଲେ ଅନ୍ ହବ, କିନ୍ତୁ ଏଇଠି ଆନ୍ସର କ'ଣ ହବ? ବାଇ your watch. Bai ମାନେ କ'ଣ? ବାଇ ମାନେ ହେଉଛି ଏକର୍ଡିଂ ଟୁ, ତମ ଘଣ୍ଟା ଅନୁସାରେ, ଏକର୍ଡିଂ ଟୁ କ'ଣ ଟାଇମ୍ ଅଛି, ତ ବାଇ ହବ। ନେକ୍ସଟ ଦେଇଛି, Sunabeda is dash unique place. Unique, ଦେଖ ୟୁର ଉଚ୍ଚାରଣ ଆସୁଛି। ତ ୟୁର ଉଚ୍ଚାରଣ ହେଲେ ତୁମର କ'ଣ ହବ? ୟୁର ଉଚ୍ଚାରଣ ଆସିଛି ମାନେ ଏଇଟା ତୁମର ହବ କ'ଣ? ଏ ହବ। ଏଇଟା ଏ ହବ, ହେଲା। ୟୁ ଲେଖା ହେଇଥିଲେ, A E I O U ଲେଖା ହେଇଥିଲେ ବି ଏଇଟା ତମର ଏ ହବ, ହେଲା। ତାପରେ ନେକ୍ସଟ ଦେଇଛି, my sister dash here since 2019। ସେମାନେ କ'ଣ କରିଛନ୍ତି? ଏଇ ଜାଗାରେ ରହି ଆସୁଛନ୍ତି। ତ has been living, has been living, ରହି ଆସୁଛନ୍ତି 2019 ମସିହାରୁ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି କ'ଣ? 14 number, one dash obey the order of the senior officer. କ'ଣ କରିବା କଥା? ମଷ୍ଟ, ନିଶ୍ଚିତ ଭାବରେ ଫଲୋ କରିବା କଥା, ହେଲା, ତାଙ୍କ ଅର୍ଡରକୁ ମାନିବା କଥା। ନେକ୍ସଟ ଦେଇଛି, neither of the two boys dash guilty of theft. ସେ ଚୋରି କରିଥିଲେ, ଫିର୍ ବି ସେମାନେ ଗିଲ୍ଟି ନାହାନ୍ତି। Neither of the two boys, ତ ଏହାର ଆନ୍ସର କ'ଣ ହବ? ଆନ୍ସର ହବ ୱାଜ୍। ନାଇଦର ଲାଗିଥିଲେ ଏଇଠି ତମର ୱାଜ୍ ଲାଗିବ, ହେଲା, ସିଙ୍ଗୁଲାର ଭର୍ବ ଲାଗେ ତ ୱାଜ୍ ହବ। ଏତିକି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 15 ପରେ। 15 ପରେ ଆସିବ ତୁମର ପାରାଗ୍ରାଫ, ଯୋଉଟାକି ଏଇଟା ଦେଇଛି ତୁମର ପାରାଗ୍ରାଫ। ପାରାଗ୍ରାଫ ଆମେ ପିଡିଏଫ୍ରେ ପଠେଇଦେବୁ, ତୁମେ ଦେଖିଦେବ। ତୁମ ଟେଲିଗ୍ରାମରେ ପାରାଗ୍ରାଫ କ'ଣ ଦେଇଛି ପଢ଼ିବ। ଏଇଠି ଗାର୍ବେଜ୍ ବିଷୟରେ ଦେଇଛି, ତୁମର ଯାହା ବି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଆସୁଛି ତ ସେଇ ସବୁ ତୁମର ଗାର୍ବେଜ୍ ହେଉଛି, ସେଇ ବିଷୟରେ ଦେଇଛି। ତାପରେ ଦେଖ ନେକ୍ସଟ ତୁମର ଦେଇଛି, ଏଇଠି ଗାର୍ବେଜ୍ ବିଷୟରେ ଦେଇଛି, ଆମେ ଦେଖିବା ତାର ସବୁ କ'ଣ କ'ଣ ଅଛି, ହେଲା। ଫାର୍ଷ୍ଟ ଦେଖ ଦେଇଛି ଗାର୍ବେଜ୍ ଓରିଜିନେଟ୍ସ ଫ୍ରମ୍, କୋଉଠୁ ଓରିଜିନ୍ ହେଇଛି? ତ ପାରାଗ୍ରାଫର ଆକର୍ଡିଂରେ କ'ଣ ହବ? Used paper, tiffin packings, plastic bags and fallen leaves, trees, ହେଲା, ଏଇଟା ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି, which type of garbage can be recycled? କୋଉ ପ୍ରକାରର? ତ ପାରାଗ୍ରାଫ ଅନୁସାରେ ପେପର ବି ହବ, ମେଟାଲ ବି ହବ, ଗ୍ଲାସ୍ ବି ହବ ଆଉ ଡି। ତ ଆନ୍ସର ହବ କ'ଣ? ଅଲ୍ ଅଫ୍ this. ଏତିକି ହେଲା। ତାପରେ ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଇଛି, garbage can be potentially harmful to the mankind by, କ'ଣ ପାଇଁ ମେନକାଇଣ୍ଡ ପାଇଁ ହାର୍ମଫୁଲ୍ ଥାଏ? ଆନ୍ସର କ'ଣ ହବ? ଆନ୍ସର ହବ option C, spreading several diseases. ବହୁତ ଡିଜିଜ୍ ସ୍ପ୍ରେଡ୍ କରେ, ହେଲା, ଏଇଟା ବି ପାରାଗ୍ରାଫରେ ତମର ଦେଇଛି। ନେକ୍ସଟ ଦେଇଛି, what happens to the disposed material at recycling center? କ'ଣ ହୁଏ ରିସାଇକ୍ଲିଂ ସେଣ୍ଟରରେ? It is processed for reuse. ଏଇଟା ପାରାଗ୍ରାଫରେ ଦେଇନି, ଫିର୍ ବି ଏକ୍ସଟ୍ରା ଗୋଟେ ପଚାରି ଦେଇଛି, ହେଲା। It is processed for reuse, ଏଟାକୁ ରିୟୁଜ୍ କରାଯାଏ, ହେଲା। ତାପରେ ନେକ୍ସଟ ଦେଇଛି ତମର 20 ନମ୍ବର ତମର କ'ଣ ଦେଇଛି? 20 ନମ୍ବର ଟିକେ ଦେଖିଦେବା। 20 ନମ୍ବର ଦେଇଛି, fallen leaves from the tree, ଗଛରୁ ଯେଉଁ ପତ୍ର ପଡ଼ିଯାଉଛି, ଆର୍ ୟୁଜଫୁଲ୍ because ଦେ, ସେଥିରେ କ'ଣ ଥାଏ? ଏନରିଚ୍ ସଏଲ୍ ଫର୍ଟିଲିଟି, ସଏଲ୍ର ଫର୍ଟିଲିଟିକୁ ସେ ବଢ଼େଇଥାଏ, ହେଲା। ତାପରେ ଏତିକି ହେଲା। ନେକ୍ସଟ ସେକେଣ୍ଡ ଗୋଟେ ପାରାଗ୍ରାଫ ଦେଇଛି ନେପାଳ ବିଷୟରେ। ନେପାଳ ଆଉ ଆମ ଇଣ୍ଡିଆର କଲଚର ବହୁତ ସମାନ ଥାଏ, ସେସବୁ ବିଷୟରେ ଦେଇଛି। ଏଠି ତମ ଦୁର୍ଗା ପୂଜା ଦଶହେରା ବିଷୟରେ ଦେଇଛି, ଏଟାକୁ ଦଶେନ ବୋଲି ତାଙ୍କର କୁହାଯାଏ। ତ ଏଇଟା ତମେ ପଢ଼ିବ ପାରାଗ୍ରାଫ। ଏଇଠି ଦେଖ ଦେଇଛି ଆମର ଫାଷ୍ଟ 21 number, according to the passage, Hindus believe that the goddess Durga, goddess Durga କିଏ ଥିଲେ? Defeat the evil demons of the world. ସେ ସବୁ ଏଭିଲ୍ ଡେମନ୍ ମାନଙ୍କୁ, ରାକ୍ଷସ ମାନଙ୍କୁ ମାରିଥିଲେ। ତାପରେ ନେକ୍ସଟ ଦେଇଛି, both the color kites and bamboo swings are used as example of, କୋଉଥିର ଏକ୍ସାମ୍ପଲ? ଏଟା ହଉଛି ways of people relax, enjoy themselves during the Dashain. Dashain ମାନେ ଦଶହେରାକୁ କୁହାଯାଇଛି, ହେଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି 23 ନମ୍ବର ଦେଇଛି, which of the following sentences from the passage, ଏମିତି କୋଉ ସେଣ୍ଟେନ୍ସ ଅଛି, ଗୋଟେ ଲାଇନ୍ ଅଛି, best indicate why the author thinks Nepal would seem very foreign to many Americans? କ'ଣ ପାଇଁ ନେପାଳଟା ତମର ଫରେନ୍ ବୋଲି ଲାଗେ? ପ୍ରଥମ ଲାଇନ୍ରେ ହିଁ ଦିଆହେଇଛି, cows walk because they street, ଏଇ ଲାଇନ୍ଟା ହିଁ ଲେଖା ହେଇଛି ପାରାଗ୍ରାଫରେ, ହେଲା, ତମେ ଦେଖିବ। ତାପରେ ନେକ୍ସଟ ଦେଇଛି ତମର, the author suggest that enough all the people is different culture celebrate holiday differently. One similarity is that many people, କ'ଣ ହବ ଆନ୍ସର? ଆନ୍ସର ହବ option B, agree that holidays reveal a lot about a culture. ତ ଏଇଟା ଦେଇଛି। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବ, ତମେ ଜାଣିପାରିବ ଏଇଗୁଡ଼ାର ଆନ୍ସର ଏଇସବୁ ହବ ବୋଲି, ହେଲା। ଆଉ ଯୋଉଟା ନ ବୁଝିପାରିବ ତମେ ଫେର ଆମକୁ କମେଣ୍ଟରେ ବତେଇବ। ନେକ୍ସଟ 25 ନମ୍ବର ଦେଇଛି, as used in paragraph 1, paragraph 1ରେ the word bizarre means, bizarre ମାନେ କ'ଣ? ଆନ୍ସର ହବ ଆମର ଷ୍ଟ୍ରେଞ୍ଜ, ଅପସନ୍ ଡି ହେଉଛି ଆନ୍ସର। ଏତିକି ଥିଲା। ୟା ପରେ ତୁମର ଓଡ଼ିଆ ଅଛି, ମୁଁ ଏଇଠି ତୁମର ଜିକେର ଆନାଲିସିସଟା କରୁଛି। ୟା ପରେ ତାପରେ ତୁମର ଓଡ଼ିଆ ଗୁରୁଜୀ ପରେ ଆସିକି ଆନାଲିସିସ୍ କରିବେ। ମୁଁ ଏଇଠି ଜିକେଟା ଆଗେ କରିଦେଉଛି। ଜିକେଟା ଆମର କେତେ ନମ୍ବରରୁ ଅଛି ଦେଖ। ରିଜନିଂ ଅଛି, ମ୍ୟାଥ୍ ତ ତୁମର କିଛି ଦେଇନି, ରିଜନିଂ ଦେଇଛି, ଓଡ଼ିଆ ଦେଇଛି, ଇଂଲିଶ ଦେଇଛି ଆଉ ତୁମର ଜିକେ ଦେଇଛି। ହଉ, ଏଇଠୁ ଷ୍ଟାର୍ଟ ହେଲା ଆମର ଜିକେ ଷ୍ଟାର୍ଟ ହେଲା। ଦେଖ, କୋଶ୍ଚିନ୍ ବହୁତ ଇଜି ଲେଭେଲ୍ ଦେଇଛି। ଫାୟାରମ୍ୟାନ୍ରୁ ଡ୍ରାଇଭର କୋଶ୍ଚିନ୍ ଲେଭେଲ୍ ଟିକେ ହାଲକା ତୁମର ଅଛି, ଯେଉଁଟାକି ଏତେ ମାନେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ହିଁ କହିବା ପାଇଁ ଯାଉଛି କି କୋଶ୍ଚିନ୍ର ଲେଭେଲ୍ ଏତେ ବି ତଳକୁ ଖସାଅନି କି ପିଲାମାନେ ତାଙ୍କୁ ଲାଗିବ କି ଏକ୍ଜାମ୍ ତ ଏମିତି ହିଁ ଅଛି, ଯିଏ ପାଇଲେ ସିଏ କରିଦେବ, କ'ଣ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍। ତ ଏତେ ବି ତଳକୁ ଟିକେ ଖସନି, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଭଳିଆ ଟିକେ କୋଶ୍ଚିନ୍ ରଖ। ଭାରତର ଜାତୀୟ ପଶୁ, ଜାତୀୟ ପକ୍ଷୀ ଆଉ ଏଇସବୁ କରେଇକି ଯେଉଁ ବି ଫ୍ୟାକଲ୍ଟି ମାନେ କହୁଛନ୍ତି କି ଏସବୁ ଆମ କ୍ଲାସ୍ରୁ ପଢ଼ିଛି, ଆଜ୍ଞା ସେଇଟା ବହୁତ ଭୁଲ ଜିନିଷ। ଏସବୁ ତ ବିନା କିଏ ମାନେ କେଉଁ ଫ୍ୟାକଲ୍ଟିଠୁ ପଢ଼ିକି ବି ଆନ୍ସର୍ ଦେଇପାରିବ। ଯେମିତି କୋଶ୍ଚିନ୍ ଦିଆହେଇଥିଲା, କିଛି କିଛିଟା ଯେଉଁଟା ଅଛି କି ଯେଉଁଟାକି ତମେ ପଢ଼ିଥିଲେ ହିଁ ଆନ୍ସର୍ ଦେଇପାରିବ। ତ ଦେଖ, ଆମେ ଫାଷ୍ଟ ଦେବା। ଫାଷ୍ଟ କ୍ୱେଶ୍ଚିନ୍ 71 ଦେଇଛି, who is known as father of Indian Constitution? ଆମର ସମ୍ବିଧାନର ପିତା ବୋଲି କାହାକୁ କୁହାଯାଏ? କିଏ?
ତାଙ୍କୁ କୁହାଯାଏ ବି.ଆର୍. ଆମ୍ବେଦକର। ସିଏ ବନେଇଥିଲେ ସମ୍ବିଧାନ, ଫାର୍ଷ୍ଟ ଲ ମିନିଷ୍ଟର ଥିଲେ। ନେକ୍ସଟ ଦେଇଛି, which country has got pyramid? ବହୁତ ସାରା ପିରାମିଡ କୋଉ କଣ୍ଟ୍ରିରେ ଅଛି? ଆମର ଆଜ୍ଞା ଇଜିପ୍ଟରେ ଅଛି, ଅପସନ୍ ବି। ନେକ୍ସଟ ଦେଇଛି, how many Cricket World Cups India won? ମୁଁ ଏଇଟା କ୍ରିକେଟ ୱାର୍ଲଡ କପ୍ରେ ବତେଇଥିଲି ଦୁଇଥର, 1983 ଆଉ 2011, ମହେନ୍ଦ୍ର ସିଂ ଧୋନି ଆଉ ତମର କପିଲ ଦେବ ଟାଇମ୍ରେ। ତ ଦୁଇଥର ଜିତିଛି, 1983 ଆଉ ତମର କେତେ 2011 ମସିହାରେ। ଏଇଟା ବି ଆମର ପଢ଼ା ହେଇଛି ବହୁତ ଥର, ମୁଁ କହିବି ଥିଲି ଏଇଟା ଏକ୍ଜାମରେ ଆସିବ। ନେକ୍ସଟ ଦେଇଛି, Gir National Park is famous for? Gir National Park, Gir ଜାତୀୟ ଉଦ୍ୟାନ ଗୁଜୁରାଟରେ ଅଛି, କ'ଣ ପାଇଁ ଫେମସ୍? ଏଇଟା ଆମର ଏସିଆଟିକ୍ ଲାୟନ ପାଇଁ ଫେମସ୍। ଲାୟନ ମାନେ କ'ଣ? ସିଂହ। ନେକ୍ସଟ ହେଲା, largest state of India is? Largest state ମାନେ କ'ଣ? ଏଇଟା ତୁମକୁ ଏରିଆ ୱାଇଜ୍ ପଚାରିଛି, କ୍ଷେତ୍ରଫଳ ଦୃଷ୍ଟିରୁ। ଏରିଆ ୱାଇଜ୍ ମୁଁ ପାଞ୍ଚଟା ଷ୍ଟେଟ୍ର ନାଁ ବତେଇଥିଲି। ତ ପ୍ରଥମ ଷ୍ଟେଟ୍ ଆମର କ'ଣ ହେଲା? ରାଜସ୍ଥାନ। ଆଉ ସବୁଠୁ ଛୋଟ ଷ୍ଟେଟ୍ ହେଲା ଗୋଆ, ଯେଉଁଟାକି କାଲିର ଏକ୍ଜାମରେ ପଚାରିଥିଲା। ଦେଖନ୍ତୁ ଏକ୍ଜାମିନର କେମିତି କରିଛି, ଫାୟାର ଆଉ ଇଏରେ ସେମ୍ ସେମ୍ କୋଶ୍ଚିନ୍, ଖାଲି ଟିକେ ଏପଟ ସେପଟ କରିକି ପଚାରିଛି। ସେଠି କହିଥିଲା କି ତୁମର ଆଠଟା ସାଇଡ୍ ଥିଲେ କ'ଣ କୁହାଯାଏ? ଅକ୍ଟାଗନ୍। ଏଠି ପଚାରିଛି ପାଞ୍ଚଟା ସାଇଡ୍ ଥିଲେ କ'ଣ କୁହାଯାଏ। ସେଠି ପଚାରିଛି ତୁମର ସ୍ମଲେଷ୍ଟ ଷ୍ଟେଟ୍, ଏଠି ପଚାରିଛି ଲାର୍ଜେଷ୍ଟ ଷ୍ଟେଟ୍। ଏମିତି ତ କୋଶ୍ଚିନ୍ କରିଛି। ଆଉ ତ ଯେଉଁମାନେ ପଢ଼ିଛ ସେମାନଙ୍କୁ ତ ଠିକ୍ସେ ଆନ୍ସର ଆସିବା କଥା। ନେକ୍ସଟ ଦିଆହେଇଛି, which animal has got hump? Hump ମାନେ କ'ଣ? ହମ୍ପ ମାନେ ହେଉଛି ଯେଉଁ କୁଜା ଥାଏ। କାହାର କୁଜା ଥାଏ? କୁଜା ଥାଏ ଆମର କ୍ୟାମେଲ। ସେଠି ତାର ଫ୍ୟାଟ୍ ସବୁ ଥାଏ, ଯେଉଁଥିପାଇଁ କି ବହୁତ ଦିନ ପର୍ଯ୍ୟନ୍ତ ସେ ରହିପାରେ ବିନା ଖାଇ ପିଇକି। ନେକ୍ସଟ ଦେଇଛି, ହାଇଏଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ଏ କ୍ୱେଶ୍ଚିନ୍ ମୁଁ କରେଇଥିଲି। ଆନ୍ସର କ'ଣ ହେବ? ଆନ୍ସର ହେବ ତେହେରି ଡ୍ୟାମ୍, ଭାଗୀରଥୀ ନଦୀରେ। କୋଉଠି ଅଛି ଆଜ୍ଞା? ଉତ୍ତରାଖଣ୍ଡରେ ଅଛି, ଏଇଟା ବି ଜାଣିଛନ୍ତି। ନେକ୍ସଟ ତାପରେ ଦେଖିବା 78 number। 78 number ଦେଇଛି, which organ purify blood? ବ୍ଲଡକୁ purify କିଏ କରେ ଆଜ୍ଞା? କିଡନୀ କରେ। ନେକ୍ସଟ ଦେଇଛି, ଗେଟୱେ ଅଫ୍ ଇଣ୍ଡିଆ କୋଉଠି ଅଛି? ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇରେ ଅଛି, ମହାରାଷ୍ଟ୍ର ମୁମ୍ବାଇ। ଯଦି ଇଣ୍ଡିଆ ଗେଟ୍ ପଚାରିବ ଦିଲ୍ଲୀରେ ହେବ, ଗେଟୱେ ଅଫ୍ ଇଣ୍ଡିଆ ପଚାରିବ ମୁମ୍ବାଇରେ ହେବ। ନେକ୍ସଟ ହେଲା, how many colours are there in Indian national flag of India? ଭାରତର ଜାତୀୟ ପତାକାରେ କେତୋଟି କଲର୍ ଅଛି? ମୋ ମତରେ ଆଜ୍ଞା ତିନିଟା ହିଁ କଲର୍ ଅଛି। ଆଉ ତମର ଉପରେ ସାଫ୍ରନ୍ କଲର୍, ପରେ ଧଳା, ତାପରେ ହେଉଛି ଗ୍ରୀନ୍। କିନ୍ତୁ କିଏ ଯଦି କନସିଡର କରିବ କି ଅଶୋକ ଚକ୍ର ମଝିରେ ଅଛି ଆଉ ସେଟା ନେଭି ବ୍ଲୁ ଅଛି, ତ ତା ମତରେ ଚାରିଟା ହେଇପାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ରେ ଆମର କେତେଟା କଲର୍ ଅଛି? ତିନିଟା କଲର୍ ଅଛି, ହେଲା। ତମମାନେ ବି ଜାଣିଥିବ ଆନ୍ସର। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who discovered theory of relativity, E equal to mc square? କିଏ ବାହାର କରିଥିଲେ? E equal to mc square ବାହାର କରିଥିଲେ ଆଲବର୍ଟ ଆଇନଷ୍ଟାଇନ୍। ପିଲାଟା କିଏ ଠିକ୍ କରିଛି ଆଉ ଗୋଟେ ମାର୍କ ମିଳିଲା। ଆଉ ତାପରେ ଦେଇଛି, who was the first female governor of ଇଣ୍ଡିଆର, କୋଉ ଷ୍ଟେଟ୍ର? ଏଇଟା ବି ମୁଁ କରେଇଥିଲି ମକ୍ ଟେଷ୍ଟରେ। କିଏ ଥିଲେ? ସରୋଜିନୀ ନାଇଡୁ ଥିଲେ। ସେ ଥିଲେ କୋଉଥିର? ଉତ୍ତରପ୍ରଦେଶର ଥିଲେ। ନେକ୍ସଟ ଦେଇଛି, which is the largest ocean in the world? ତମର ବିଶ୍ୱର ସବୁଠୁ ବଡ଼ ଓସେନ୍, ମହାସାଗରର ନାଁ କ'ଣ? ଆନ୍ସର କ'ଣ ହେବ? ଆନ୍ସର ହେବ ପେସିଫିକ୍। ଡିପେଷ୍ଟ ଓସେନ୍ରେ ହେଲେ ବି ପେସିଫିକ୍, ପ୍ରଶାନ୍ତ ମହାସାଗର। ତମର ସବୁଠୁ ବଡ଼ ଓସେନ୍ ହେଲେ ବି ଆନ୍ସର ହେବ ପ୍ରଶାନ୍ତ ମହାସାଗର। ନେକ୍ସଟ ଦେଇଛି, ସାଇନା ନେହୱାଲ କୋଉ ଗେମ୍ ସହିତ ରିଲେଟେଡ୍? କ'ଣ ହେବ ଆଜ୍ଞା? ବ୍ୟାଡମିଣ୍ଟନ। ଯଦି ସାନିଆ ମିର୍ଜା କହିବି ଟେନିସ୍ ହେବ, ଇଏ ହେଲେ ସାଇନା ନେହୱାଲ, ହେଲା। ଏତିକି ହେଲା। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା, 85 number। 85 number ଦେଇଛି, in which direction pole star is there? Pole star ମାନେ ଯେଉଁ ତମର ସନ୍ଧ୍ୟା ତାରା, ସନ୍ଧ୍ୟା ତାରା ତ ନାହିଁ, ଯେଉଁ ସକାଳ ପାହାନ୍ତିଆ ଟାଇମ୍ରେ ଯେଉଁ ଗୋଟେ ତାରା ବାହାରେ, ତ ସେଇଟା କେଉଁ ସାଇଡ଼୍ରେ ଦେଖାଯାଏ? ସିଏ ତମର ଆଉ ନର୍ଥ ଡିରେକ୍ସନରେ ଦେଖାଯାଏ। ନର୍ଥ ମାନେ ଉତ୍ତର ଦିଗରେ ଦେଖାଯାଏ। ତେବେ ନେକ୍ସଟ ହେଲା, which is the, ଯାହାକୁ ଦେଖିକି ଆମର ଦିଗ ସବୁ ନିର୍ଣ୍ଣୟ କରାଯାଏ। ନେକ୍ସଟ ଦେଇଛି, which is the largest organ of our body? Largest organ ଆମର କ'ଣ ହେବ? ସ୍କିନ୍ ହେବ। ସ୍କିନ୍ ହେଉଛି ସବୁଠୁ ବଡ଼ ଅର୍ଗାନ। ଦେଇଛି, name of the game which is played with bat and ball? Bat ball ଦ୍ୱାରା କେଉଁ ଗେମ୍ ଖେଳାଯାଏ? ସମସ୍ତେ କହିବ କ୍ରିକେଟ ଖେଳାଯାଏ, ଜବକି କ୍ରିକେଟ ଅପସନରେ ଦେଇନି। ଆନ୍ସର କ'ଣ ହେବ? ବେସବଲ୍। ବେସବଲ୍ ବି ଆମର ବ୍ୟାଟ୍ ବଲ୍ରେ ଖେଳାଯାଏ, ହେଲା। ବଲ୍ଟାକୁ ସେମିତି ମାରନ୍ତି, ପିଲାମାନେ ତ ବେଶୀ ଭଲସେ ଜାଣିଥିବ। ନେକ୍ସଟ ଦେଇଛି 88 ଦେଇଛି computer question, which is not a input device in computer? ଏ ଭିତରୁ କୋଉଟା ଇନପୁଟ୍ ଡିଭାଇସ୍ ନୁହେଁ? ମାଉସଟା ଇନପୁଟ୍ ଡିଭାଇସ୍, କିବୋର୍ଡଟା ଇନପୁଟ୍ ଡିଭାଇସ୍, କ୍ୟାମେରା ବି ଇନପୁଟ୍ ଡିଭାଇସ୍, କିନ୍ତୁ ସିପିୟୁଟା କ'ଣ ହେବ? ସିପିୟୁଟା ହେବ ପ୍ରୋସେସିଂ ଡିଭାଇସ୍। ଏଟା ପ୍ରୋସେସିଂ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ର ଆକ୍ଚୁଆଲି ଅପସନ୍ ଦେବା କଥା, ଯୋଉଟାକି ଦିଆ ହେଇନି। ଆନ୍ସର ହେବ ସିପିୟୁ। ନେକ୍ସଟ ଦେଇଛି, what does RAM stands for? RAM କ'ଣ? କାଲି ସିପିୟୁର ପଚାରିଥିଲା, ଆଜି ପଚାରିଛି ତୁମର ର୍ୟାମ୍ର। ତ ର୍ୟାମ୍ର ଫୁଲ୍ ଫର୍ମ କ'ଣ? Random access memory. Next ଦେଇଛି, who is the president of Russia? ରଷିଆର ରାଷ୍ଟ୍ରପତି କିଏ ଅଛନ୍ତି? କିଏ ଅଛନ୍ତି? ଭ୍ଲାଦିମିର ପୁତିନ, ପୁତିନ ଅଙ୍କଲ ଅଛନ୍ତି। ତାପରେ ନେକ୍ସଟ ଆସିବ ତମର କ'ଣ? ନେକ୍ସଟ ଦେଇଛି, LBW related to which sports? LBW ଏଇଟା କାହା ସହିତ ରିଲେଟେଡ୍? କ୍ରିକେଟ। LBW ର full form leg before wicket, ଯୋଉଟାକି ଗୋଡ଼ରେ ବାଜିକି ତମର ଆଉଟ୍ ହେଇପାରିବ ଯଦି ତମେ ୱିକେଟ୍ ଆଗରେ ଆସିକି ଜଗିଗଲ। ଏଇଟା ତ କ୍ରିକେଟରେ ଜାଣିଥିବ LBW। ଯେଉଁମାନେ ଝିଅମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ LBW, leg before wicket. କେବେ ମୁଁ କ୍ଲାସ୍ କଲେ ଏଇଟାକୁ ଡିଟେଲ୍ ବତେଇଦେବି, ହେଲା। ନେକ୍ସଟ ଦେଇଛି, how many sides are there in pentagon? Pentagon ମାନେ କେତେଟା ସାଇଡ୍ ଥାଏ? ପାଞ୍ଚଟା ସାଇଡ୍ ଥାଏ।
ନେକ୍ସଟ ଦେଇଛି largest desert in the world। ଏଇଟା ବି ମୁଁ କରେଇଥିଲି। Largest desert in the world କ'ଣ ହେବ? ସାହାରା। ଅପସନରେ ଦେଇଛି ସାହାରା, ଆଫ୍ରିକାରେ ତମର ଅଛି। ନେକ୍ସଟ ଦେଇଛି ତମର 94, birth place of Netaji Subhash Chandra Bose। Netaji Subhash Chandra Bose ପରାକ୍ରମ ଦିବସ କୋଉଠି ଜନ୍ମ ହେଇଥିଲେ? କଟକର ଓଡ଼ିଆ ବଜାରରେ ତମର ଜନ୍ମ ହେଇଥିଲେ। 23 ଜାନୁଆରୀ ତାଙ୍କର ବର୍ଥଡେ, ଏଇଟା ତ ଜାଣିଥିବ, ଏଇଟା ବି କରା ବି ହେଇଥିଲା ତମର କୋଶ୍ଚିନ୍ରେ। ନେକ୍ସଟ ତାପରେ ଦିଆହେଇଛି, who was the first Indian to go to space? ପ୍ରଥମେ ଏମିତି କିଏ ଇଣ୍ଡିଆନ୍ ଥିଲେ? ଦେଖ, ଏଠି ଅପସନରେ ସବୁ ଗୁଡ଼ାରେ ରାକେଶ ଦେଇଛି। ରାକେଶ ନାଁଟାକୁ ଛାଡ଼ିକି ଯଦି କିଛି ଗୋଟେ ଅପସନ୍ ଦେଇଥାନ୍ତା ତ ଆମେ ଭାବିଥାନ୍ତେ। ତ ରାକେଶ ହିଁ ତ ସବୁ ଅପସନରେ ଦେଇଛି। ଆନ୍ସର କ'ଣ ହେବ? ରାକେଶ ଶର୍ମା। ନେକ୍ସଟ ଦେଇଛି Madhubani style of painting। Madhubani painting କୋଉ ଷ୍ଟେଟ୍ ସହିତ ରିଲେଟେଡ୍? ବିହାର। ଓଡ଼ିଶା ହେଲେ ପଟ୍ଟଚିତ୍ର, ବାକି ତମର ବାକି ପେଣ୍ଟିଂ ଅଛି। ପେଣ୍ଟିଂ ଉପରେ ବି ଆମେ ଗୋଟେ କ୍ଲାସ୍ କରିଦେବା, କିନ୍ତୁ ବିହାରର ସବୁଠୁ ଫେମସ୍ ପେଣ୍ଟିଂ ହେଲା ମଧୁବନୀ। Next, who is the first Indian women, ପ୍ରଥମ ମହିଳା ଓମେନ୍ ଭାରତୀୟ ଯାହାଙ୍କୁ କି ନୋବେଲ ପ୍ରାଇଜ୍ ମିଳିଥିଲା? ଆନ୍ସର କ'ଣ ହେବ? ମଦର ଟେରେସା। ଇଏ ୟୁରୋପର ମ୍ୟାସେଡୋନିଆର ଥିଲେ, କିନ୍ତୁ ଇଣ୍ଡିଆର ଆସିକି ନାଗରିକତା ନେଇଯାଇଥିଲେ। ତ ସିଏ ଇଣ୍ଡିଆନ୍ ହେଲେ ଆଉ ସିଏ ଥିଲେ ପ୍ରଥମ ଯାହାଙ୍କୁ କି ମିଳିଥିଲା କ'ଣ? ଯାହାଙ୍କୁ ମିଳିଥିଲା ପ୍ରଥମେ ନୋବେଲ ପ୍ରାଇଜ୍। ନେକ୍ସଟ ଆସିବ, who invented television? TV କିଏ ବାହାର କରିଥିଲେ? ଜନ୍ ଲୋଜି ବେୟର୍ଡ, ସିଏ ବାହାର କରିଥିଲେ। Next, who is commonly known as laughing gas? Which is commonly known as laughing gas? ଏଇ ଗ୍ୟାସଟାକୁ ତମେ ଶୁଙ୍ଘିବ ମାନେ ଖାଲି ହସୁଥିବ, ହେଲା, ବିନା ରିଜନରେ ବି। ତ ଲାଫିଂ ଗ୍ୟାସ୍ ଆମର କ'ଣ? Nitrous oxide, N2O। ତାପରେ ନେକ୍ସଟ ଦେଖିବା, ଗାନ୍ଧିଜୀ ଷ୍ଟାର୍ଟେଡ୍ ଦାଣ୍ଡି ମାର୍ଚ୍ଚ। ଦେଖ, ଦାଣ୍ଡି ମାର୍ଚ୍ଚ ତ ମୁଁ ଏତେ ହିଁ ଥିଓରି ବତେଇଥିଲି ଯେ ମାନେ ଏତେ ଏଇଟା ବହୁତ ଛୋଟ କୋଶ୍ଚିନ୍ ହେଇଗଲା ତା ସାମ୍ନାରେ। କେବେ ଷ୍ଟାର୍ଟ ହେଇଥିଲା? 1930, 1930 ମସିହାରେ ଲବଣ ସତ୍ୟାଗ୍ରହ ହେଲା। ତାପରେ ନେକ୍ସଟ ଆଉ କ'ଣ ରହିଲା? ଆଉ ତ କିଛି କୋଶ୍ଚିନ୍ ନାହିଁ। ଏବେ ଆପଣଙ୍କର ଆସିବେ ଓଡ଼ିଆର ଆମର ସମୀର ଗୁରୁଜୀ ଯିଏକି ଅଛନ୍ତି। ଯଦି କେଉଁ କୋଶ୍ଚିନ୍ ଭୁଲ ଅଛି, ତମେ କମେଣ୍ଟ ସେକ୍ସନରେ ବତେଇବ, ଆମେ ସେଇଟାକୁ କ୍ଲିୟର କରିବୁ, ହେଲା। ଆଉ କେଉଁ ଚ୍ୟାନେଲ୍ କ'ଣ ବତେଇଛନ୍ତି ସେଇଟା ଅଲଗା କଥା। ବାକି ଚ୍ୟାନେଲରେ ବି ଆପଣଙ୍କର ଆନ୍ସର ଭୁଲ ଦିଆହେଇଛି। ମୁଁ କିନ୍ତୁ ଚ୍ୟାନେଲର ନାଁ କହିବା ପାଇଁ ଚାହେଁନି କି ମୁଁ କୋଶ୍ଚିନ୍ର ନମ୍ବର ବି କହିବା ପାଇଁ ଚାହେଁନି। ତ ସେସବୁ ତ ହୁଏ, ସମସ୍ତେ ଆଉ ଥୋଡ଼ି ଜାଣିଛନ୍ତି କେଉଁ କୋଶ୍ଚିନ୍ର ଆନ୍ସର ପୁରା କରେକ୍ଟ ଅଛି। ଏଇଟା ତ ଅନଅଫିସିଆଲ ଆନ୍ସର କି ଚାଲିଛି ନା। ତ ଆମେ ଆଶା କରୁଛୁ ଆଜି ଯାହା ବି ଆନାଲିସିସ୍ କରୁଛୁ ସେସବୁ ଠିକ୍ ଅଛି ବୋଲି। ବାକି ଯାହା ରହିଲା, ଆଉ ଗୋଟେ ତୁମର କିଛିଟା କୋଶ୍ଚିନ୍ ଅଛି ଯେଉଁଟାକି ତୁମର ଅଛି, ତୁମେ ଯେହେତୁ ଡ୍ରାଇଭରର ଏକ୍ଜାମ୍, ତୁମେ ଡ୍ରାଇଭିଂ କଲେ କେମିତି କ'ଣ ସିଚୁଏସନ୍ ଦେଇଛି, ତୁମେ ତା ଉପରେ ବି କୋଶ୍ଚିନ୍ ଅଛି। ତ ସେସବୁ ସାର୍ ଆସିକି, ଆମର ସନ୍ଦୀପ ସାର୍, ସମୀର ସାର୍ ଆସିକି ଆପଣଙ୍କୁ ଜଏନ୍ କରିକି ଏବେ କରେଇବେ। ହଉ, ଠିକ୍ ଅଛି।
ତ ଦେଖ ପିଲାମାନେ, ଏବେ ଆମେ ଓଡ଼ିଆର ଡିସ୍କସନ୍ କରିବା ସବୁ, ହେଲା। ତ ଦେଖ ପିଲାମାନେ, ମୁଇଁ ଆଗରୁ କହିଦେଉଛି, ଏସବୁ ଆମ କୋଶ୍ଚିନ୍ ଆମେ ପୁଣି ଥରେ କରିବା। ଆଜି ଖାଲି ଦେଖ ତୁମେ ଏକ୍ଜାମ୍ପଲ୍ ମାନେ ସରି କ'ଣ କହିବି କି ଏନ୍ସାର୍ ଦେଖି ଦେଖି ଚାଲ। ଦେଖ, ସବୁ ଯେତେ ସବୁ ପିଲାମାନେ ଏକ୍ଜାମ୍ ଦେଇଥିବେ, ତ ସେମାନଙ୍କର ଆଉ ପେସେନ୍ସ ନାଇଁ ଥିବ କି ସେମାନେ ସବୁଟା ଦେଖିବେ, ତ ବୁଝିପାରୁଛ? ତ ଦେଖ, ଫାଷ୍ଟ ଆମେ ଖାଲି ଆଜି ଏନ୍ସାର୍ ହିଁ କର୍ମା, ତାରପରେ ପରେ ପରେ ଆମେ ଯେତେବେଳେ ଆସବା ସେତେବେଳେ ସବୁ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ବୁଝା ପଡ଼ୁଛି? ହଉ, ତ ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ କହୁଛି ସେ ଯେ ନୂଆଦିଲ୍ଲୀ ଭାରତର ରାଜଧାନୀ, ଏହା କେଉଁ ପ୍ରକାରର ବାକ୍ୟ? ବୁଝା ପଡ଼ିଗଲା? ଇଏ ତୁମର ପଚାରୁଛି କେଉଁ ପ୍ରକାରର ବାକ୍ୟ ବୋଲି କହୁଛି। ତ ଦେଖ, ଇଏ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ସରଳ ବାକ୍ୟ ହେଇଯିବ। ଇଏ ତୁମର ସଠିକ୍ ଉତ୍ତର ହେଇଯିବ ଏ। ତାରପରେ ଦେଖ, 27 ନମ୍ବର କ'ଣ କହୁଛି ଯେ ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଦୂରତା ଅଳ୍ପ। ବୁଝା ପଡ଼ୁଛି? ଇଏ ତୁମର ଗୋଟେ ବାକ୍ୟ ଦେଇଛି ଆଉ କହୁଛି ଏହା କି ପ୍ରକାରର ବାକ୍ୟ? ତ ଇଏ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ତୁମର ନାସ୍ତି ସୂଚକ ତ ନାହିଁ ହେବ, ତ ବିସ୍ମୟ ସୂଚକ ନାହିଁ, ତୁମର କ'ଣ ହେଇଯିବ? ଡି ହେଇଯିବ, ତୁମର ବିବୃତ୍ତି ସୂଚକ ବାକ୍ୟ ହେଇଯିବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖା ପିଲାମାନେ। ପରବର୍ତ୍ତୀ ସେ କ'ଣ କହୁଛି ଦେଖ ଯେ କର୍ତ୍ତା ବା କାରକ ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାହାକୁ କ'ଣ କୁହାଯାଏ ବୋଲି କହୁଛି। ଇଏ କ'ଣ ବା ଡେସ୍ ପୂରଣ ଦେଇଛି, ପଦ କ'ଣ କହୁଛି ତାକୁ କ'ଣ କୁହାଯାଏ ବା ଡେସ୍ ପୂରଣ ଦେଇକି ସେ ତାକୁ ଫିଲ୍ଅପ୍ କରିବା ପାଇଁ ସେ କହୁଛି। ତ ୟା ଦେଖ, ସଠିକ୍ ଉତ୍ତର କ'ଣ କହୁଛି ଦେଖ, କର୍ତ୍ତା ଆଉ ବାକ୍ୟର କହୁଛି, ହଁ ନାଇଁ? ଆଉ କର୍ତ୍ତାର ବାକ୍ୟର ସେ କ'ଣ କହୁଛି କି କ'ଣ କରେ, କର୍ତ୍ତା କ'ଣ କରେ, ତ ଇଏ ତୁମର କ'ଣ କି କାର୍ଯ୍ୟକୁ ବୁଝାଉଛି। ଯେହେତୁ ସେ ତୁମର କାର୍ଯ୍ୟକୁ ବୁଝାଉଛି, ତ ଇଏ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? କ୍ରିୟାପଦ ହେଇଯିବ ତୁମର ଏଠି ସଠିକ୍ ଉତ୍ତର। ତାରପରେ ଦେଖିବ, ତୁମର ରୂଢ଼ି ଦେଇଛି ଛାତିକୁ ପଥର କରିବା, ଛାତିକୁ ପଥର କରିବା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ଧୈର୍ଯ୍ୟ ଧରିବା। ବୁଝା ପଡ଼ୁଛି? ଧୈର୍ଯ୍ୟ ଧରିବା ଇଏ ହେଇଯିବ ତୁମର ସଠିକ୍ ଉତ୍ତର। ତାରପରେ ଦେଖ, ତୁମର ଦେଇଛି 30 ନମ୍ବର, କୁନ୍ତୀଙ୍କର ପୁତ୍ରକୁ ଏକ ପଦରେ ପ୍ରକାଶ କର ବୋଲି ସେ କହୁଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କୌନ୍ତେୟ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇଠି ତୁମର କ'ଣ କହୁଛି ଦେଖ, ରୋଗୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଆଉ ଦେଖ, ଏଇଠି ବହୁତ ପିଲାମାନେ ଭୁଲ କରୁଥିବେ, ଯେଉଁଟାକି ସେମାନେ କ'ଣ କରିଥିବେ, ନିରୋଗୀ ମାରିଥିବେ। ଇଏ ଯେହେତୁ ଭୁଲ, ଇଏ ତୁମର କ'ଣ ଗୋଟେ ଅଶୁଦ୍ଧ ଶବ୍ଦ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ନିରୋଗ ହେଇଯିବ ୟାର ତୁମର ସଠିକ୍ ଉତ୍ତର। ବୁଝା ପଡ଼ୁଛି? ତାରପରେ ଦେଖ ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ସେ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଇ ଦିଅ। ଆଉ ଶୁଦ୍ଧ ଶବ୍ଦ ସେ କ'ଣ କହୁଛି? ମାମୁଁ, ମାମୁଁ, ମାମୁଁ। ମାମୁଁଟାকে ତୁମର ଶୁଦ୍ଧ ଶବ୍ଦକୁ ବାଛ। ତ ଦେଖ, ବହୁତ ପିଲାମାନେ ଏଇଠି ବି ତୁମର ଗୋଟେ କନଫ୍ୟୁଜ୍ ଥିବେ ଆଉ ସେମାନେ ମାରିଥିବେ କ'ଣଟା, ଏଇଟା ମାମୁଁ ଏଇଟାକୁ ମାରିଥିବେ, କିନ୍ତୁ ଇଏ ତୁମର କ'ଣ କି ସମ୍ପୂର୍ଣ୍ଣ ରୂପେ ଭୁଲ। ବୁଝା ପଡ଼ୁଛି? ତୁମର ଶୁଦ୍ଧ ଶବ୍ଦକୁ ଦେଖିବାକୁ ଗଲେ ତୁମର ମାମୁଁ ହେଉଛି ତୁମର ସଠିକ୍ ଶବ୍ଦ। ବୁଝା ପଡ଼ିଗଲା? ବି ହେଇଯିବ ତୁମର ଠିକ୍ ଆନ୍ସର୍। ବୁଝା ପଡ଼ୁଛି? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଯେ ସିଧା ଆଙ୍ଗୁଳିରେ ଘିଅ ବାହାରେନି। ଦେଖ, ଏଇ କ୍ୱେଶ୍ଚିନ୍କୁ ମୁଁ କରିସାରିଛି ବୋଧେ, ଆମର ମକ୍ ଟେଷ୍ଟ କରିସାରିଛି। ଆଉ ୟାର ଦେଖ ସଠିକ୍ ଉତ୍ତର, ଇଏ ତୁମର କ'ଣ କି ଗୋଟେ ଲୋକବାଣୀ ଅଟେ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ଯେ ସବୁ କାମ ସହଜରେ ହୁଏ ନାହିଁ। ବୁଝିପାରୁଛ? ଏଠି ତୁମର କ'ଣ ହେଇଯିବ ସଠିକ୍ ଉତ୍ତର? ସବୁ କାମ ସହଜରେ ହୁଏ ନାହିଁ। ବୁଝା ପଡ଼ିଗଲା? ଦେଖ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଏ ତୁମର ଦେଖ ପିଲାମାନେ, ଫାୟାରମ୍ୟାନ୍ର ଆମର ଡ୍ରାଇଭର ଯେଉଁ ଥିଲା, ତ ସେଇଠି ସେଇ ଆମର କ'ଣ କି ସେଇ ସିଫ୍ଟର ଏଇସବୁ କ୍ୱେଶ୍ଚିନ୍। ବୁଝା ପଡ଼ୁଛି? ତାପରେ ଦେଖ ତୁମର ଯାହା କରିବା ଉଚିତ କର, ବାକ୍ୟଟିକୁ ଦେଖ ସଂକ୍ଷେପରେ ସଂକ୍ଷେପଣ କର ବୋଲି କହୁଛି। ତ ୟାର ତୁମ ସଠିକ୍ ଉତ୍ତର କ'ଣ ହେଇଯିବ? କର୍ତ୍ତବ୍ୟ କର। ବୁଝା ପଡ଼ୁଛି? ଯାହା ତୁମର କରବାର ଇଚ୍ଛା ବା ଯେଉଁଟା ଉଚିତ ତାକୁ କ'ଣ କୁହାଯାଏ? କର୍ତ୍ତବ୍ୟ ବୋଲି କୁହାଯାଏ। ବୁଝା ପଡ଼ୁଛି? ତାପରେ ଦେଖ ଏଠି ତୁମର ଦେଖ ଦେଇଛି, ସେ ଆମର ପଦ ଗୋଟେ ଦେଇଛି ଆଉ ଏହାର ଅଳଙ୍କାର ପଚାରୁଛି। ଇଏ ତୁମର କ'ଣ କହୁଛି ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୈତ ଯଥା ନୀଳ ସମୁଦ୍ରରେ। ଆଉ ମୋତେ ଲାଗୁଛି ଏଇଟା ଏଇ କ୍ୱେଶ୍ଚିନ୍କୁ ମୁଁ କରେଇ ସାରିଛି। ଆଉ ଇଏ ଦେଖ ତୁମର କ'ଣ କହୁଛି କି ଜଣକୁ ଆଉ ଜଣଙ୍କ ସହିତ କ'ଣ କରୁଛି, ଏଠି ତୁଳନା କରୁଛି। ଆଉ ଯେତେବେଳେ ତୁମର ତୁଳନା ଆସିଯାଏ, ସିଏ ତୁମର କ'ଣ ହେଇଯାଏ ଏଇଠି ଉପମା ଅଳଙ୍କାର ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଦେଖ ତୁମର ଆସିଯାଇଛି ଦିନ। ବୁଝା ପଡ଼ୁଛି? ଦେଖ ଦରେ ଦୀର୍ଘ ଦି ନ, ଆଉ ଏଇ ଦିନର ଅର୍ଥ କ'ଣ ତୁମର ଗରିବ। ବୁଝା ପଡ଼ୁଛି? ଦେଖ ପିଲାମାନେ, ମୁଇଁ ଆଗରୁ କହୁଛି କି ଆମେ ଯେତେବେଳେ ଆଉ ଗୋଟେ କ୍ଲାସ୍ରେ ଆସିବା, ଆଉ ଗୋଟେ ଆମେ ଭିଡ଼ିଓ କରିବା, ସେଇଠିକି ଏଇସବୁକୁ ପୁରା ସବୁଟା ଡିସ୍କସନ୍ କରିବା, ଆମର ସବୁ କ'ଣ କି ଅପସନ୍କୁ ଆମେ ପୁରା ଡେସ୍କ୍ରାଇବ୍ କରିବା। ଆଜି ଦେଖ ଖାଲି ମୁଁ ଉତ୍ତର ହିଁ କହୁଛି, ତ ଉତ୍ତର ଦେଖି ଦେଖି ଚାଲ। ଦେଖ ତାପରେ ତୁମର କ'ଣ କହୁଛି, ସଦାଚାର। ସଦାଚାରକୁ ତୁମର କ'ଣ ସନ୍ଧି ବିଚ୍ଛେଦ କର। ତ ୟାର ତ ସଠିକ୍ ଉତ୍ତର କ'ଣ ହେବ? ସତଯୁକ୍ତ ଆଚାର ସଦାଚାର। ବୁଝା ପଡ଼ିଗଲା? ଇଏ ତୁମର ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସେ କ'ଣ କହୁଛି ଦେଖ ଏଠି ଯେ ଭିନ୍ନାର୍ଥବୋଧକ ଶବ୍ଦଟି ସୂଚିତ କର। ମାନେ ଏଇ ଅପସନ୍ ଭିତରୁ ଯେଉଁଗୁଡ଼ା ତୁମର ଭିନ୍ନ ଅଟେ ତାକୁ ତୁମର ଅଲଗା କର ବା ଚିହ୍ନଟ କର ବୋଲି କହୁଛି। ତ ଏଇଠି ଦେଖ ତୁମର ସୂର୍ଯ୍ୟ, ତପନ, ଭାରତୀ, ଭାନୁ। ଦେଖ ତୁମର ସୂର୍ଯ୍ୟ, ତପନ, ଭାନୁ ଏସବୁ କ'ଣ କି ଗୋଟେ ସୂର୍ଯ୍ୟର ପ୍ରତିଶବ୍ଦ, କିନ୍ତୁ ତୁମର ଭାରତୀ ଦେଖ ଇଏ ତୁମର କ'ଣ ଅଛି ସେଇଠୁ ଅଲଗା ଅଛି। ତ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ସି, ଭାରତୀ ହେଇଯିବ ତୁମର ସଠିକ୍ ଉତ୍ତର। ଇଏ କ'ଣ ଅଛି ଆଉ ଯେଉଁ ଆମର ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ସିଏ କ'ଣ ଅଛି ସବୁ ଅଲଗା। ବୁଝା ପଡ଼ିଗଲା? ଦେଖ ପରବର୍ତ୍ତୀ ପ୍ରଶ୍ନ, ଇଏ ଦେଖ ତୁମର କ'ଣ କହୁଛି, ପା ଯୁକ୍ତ ଅନୀୟ ଧାତୁ ଓ ପ୍ରତ୍ୟୟ ମିଶି କେଉଁ ଶବ୍ଦ ଗଠିତ ହୁଏ? ହେଲା, ତ ୟାର ତୁମ ସଠିକ୍ ଉତ୍ତର କ'ଣ ହେଇଯିବ? ପାନୀୟ ହେଇଯିବ କ'ଣ ତୁମର ସଠିକ୍ ଉତ୍ତର। ଇଏ ତୁମର କି ପ୍ରକାର ଶବ୍ଦ? ଇଏ ତୁମର ଗୋଟେ କ'ଣ କୃଦନ୍ତ। ବୁଝା ପଡ଼ୁଛି? ଏସବୁ ମୁଁ କହିସାରିଛି, ଆମର ଯେତେବେଳେ ମାରାଥନ୍ ଚାଲିଥିଲା ତ ସେଇଠୁ ମୁଁ କହିସାରିଛି। ଦେଖ ତୁମ କୃଦନ୍ତ ତଦ୍ଧିତ, ଆଉ ୟାକୁ ତୁମର କ'ଣ କୁହାଯାଏ? ଦେଖ ଧାତୁ ସହିତ ଯଦି ପ୍ରତ୍ୟୟ ମିଶିଗଲା ତ ତାକୁ କ'ଣ କୁହାଯାଏ? କୃଦନ୍ତ ପଦ ବୋଲି କୁହାଯାଏ। ବୁଝା ପଡ଼ିଗଲା? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ଏଠାରେ ଭିକାରୀ ଶବ୍ଦ କେଉଁ କାରକ ବୋଲି କହୁଛି। ତ ଦେଖ ଯେତେବେଳେ ସେ କ'ଣ କି ତୁମେ କିଛି ଗୋଟେ ଜିନିଷ ତାକୁ ଦାନ କରୁଛ ଆଉ ସେଇ ଦାନରୁ ସେ ଯଦି ସମ୍ପୂର୍ଣ୍ଣ ରୂପେ ଯଦି ଅଧିକାରୀ ହେଇଯାଉଛି ତ ତାକୁ ତୁମର କ'ଣ କୁହାଯାଏ? ସମ୍ପ୍ରଦାନ କାରକ ବୋଲି କୁହାଯାଏ। ଦେଖ ଏଇଠି ତୁମର କ'ଣ କହୁଛି, ଗୃହିଣୀ ତୁମର ଭିକାରୀକୁ କ'ଣ କହୁଛି ଦାନ କରୁଛି, ଆଉ ଯେହେତୁ ଦାନ କରିସାରିଛି ତ ସେ ଭିକାରୀ ଯେଉଁ ଅଛି ତାର ସେଇ କ'ଣ କି ଦାନ ଜିନିଷ ଉପରେ ସମ୍ପୂର୍ଣ୍ଣ ରୂପେ ତାର ଅଧିକାର ହେଇଯାଇଛି। ବୁଝା ପଡ଼ୁଛି? ତ ଯେହେତୁ ସେ ସମ୍ପୂର୍ଣ୍ଣ ରୂପେ ଅଧିକାର କରୁଛି ତ ତୁମ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେଇଯିବ ତୁମର ଏଠି ସଠିକ୍ ଉତ୍ତର। ତାପରେ ଦେଖ ଏଠି ତୁମର ଗୋଟେ ପେସେଜ ଦେଇଛି ପିଲାମାନେ, ଆଉ ଯେଉଁମାନେ ଦେଖ ଏକ୍ଜାମ୍ ଦେଇଛ ସେଇମାନେ ମାନେ ପଢ଼ିଥିବ। ଯଦି ବି କାହାକୁ ମାନେ ଡାଉଟ୍ ଲାଗୁଛି କି ଯେଉଁମାନେ ନୂଆ ବି ଅଛ ତ ଦେଖ ଏଇଟାକୁ ତୁମେ ଷ୍ଟପ୍ କରିକିରି ପଢ଼ି ପାର। ଦେଖ ଆମେ ଖାଲି ଏନ୍ସାର୍ କହି କହି ଯିବା। ବୁଝା ପଡ଼ିଗଲା? ତ ଦେଖ ପ୍ରଥମ ପ୍ରଶ୍ନ ଦେଖିବା ଆମେ ଯେ ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଦେଖ ଏକୁ ତୁମେ ପେସେଜ ନ ପଢ଼ିକିରି ବି ତୁମେ କହିପାର ଆରାମସେ। କେଉଁଠି? ସୁଆଣ୍ଡ ଗ୍ରାମରେ ସିଏ ଜନ୍ମଗ୍ରହଣ କରିଥିଲେ। କେଉଁଠି କରିଥିଲେ? ଦେଖ ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାରପରେ ସେ କ'ଣ କହୁଛି? ହଁ, ପିଲାଦିନରୁ ନିଜ ମାତା ପିତାଙ୍କୁ ମାତାଙ୍କୁ ହରାଇ ଗୋପବନ୍ଧୁ କାହା ଦ୍ୱାରା ପ୍ରତିପାଳିତ ହୋଇଥିଲେ? ବୁଝା ପଡ଼ୁଛି? କାହା ଦ୍ୱାରା ପ୍ରତିପାଳିତ ହୋଇଥିଲେ? କମଳା ଦେବୀ, ଯିଏକି ତାଙ୍କର କ'ଣ ଥିଲେ? ପିଉସୀ ଥିଲେ, ତାଙ୍କର ପିଉସୀ ଥିଲେ, ତାଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗର ମୁଖ୍ୟ ପୁରୋଧା କିଏ ଥିଲେ? ଆଉ ସତ୍ୟବାଦୀ ଯୁଗ ତୁମର ଆସେ, ତୁମର ଦେଖ ରୀତି ଯୁଗ, ଆମର କ'ଣ କି ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ଏଇସବୁ ଥାଏ ଆମର ଓଡ଼ିଆରେ। ତ ଦେଖ ସେ କ'ଣ କହୁଛି, ସତ୍ୟବାଦୀ ଯୁଗର ଆମର ମୁଖ୍ୟ ପୁରୋଧା କିଏ ଥିଲେ? ତୁମର ଗୋପବନ୍ଧୁ ଦାସ ଥିଲେ ତୁମର ମୁଖ୍ୟ ପୁରୋଧା। ବୁଝା ପଡ଼ୁଛି? ପରବର୍ତ୍ତୀ ଏ ଦେଖ ତୁମର କ'ଣ କହୁଛି ଯେ ବନ ବିଦ୍ୟାଳୟ ସ୍ଥାପନ ପରେ ସେଠାରେ ଛାତ୍ରମାନେ ପାଠ ପଢ଼ିବା ସହିତ କେଉଁ ଶିକ୍ଷା ମଧ୍ୟ ଲାଭ କରୁଥିଲେ? ତ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ବୈଷୟିକ ଶିକ୍ଷାକୁ ସେ କ'ଣ କରୁଥିଲେ?
ଲାଭ କରୁଥିଲେ। ବୁଝିପାରୁଛ? ସେମାନେ ନିଜର ପାଠ ପଢ଼ିବା ସହିତ, ଏଠି ଦେଖ କହୁଛି, ସେ ପାଠ ପଢ଼ିବା ସହିତ କ'ଣ କରୁଥିଲେ? ବୈଷୟିକ ଶିକ୍ଷାର ବି ସେମାନେ ଅଧ୍ୟୟନ କରୁଥିଲେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଯେ କେଉଁମାନେ ଜାତୀୟ ସ୍ତରରେ ପରିଗଣିତ ହେବେ ବୋଲି ଗୋପବନ୍ଧୁ ଚେଷ୍ଟା ଜାରି ରଖିଥିଲେ? ତ କେଉଁମାନଙ୍କୁ ଏଠି କୁହାଯାଉଛି? ଦେଖ, ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ଯେ ବିଦ୍ୟାଳୟର ଛାତ୍ରମାନେ। ବୁଝା ପଡ଼ୁଛି? ସେଇ ଯେଉଁ ବିଦ୍ୟାଳୟ ଥିଲେ, ତାଙ୍କର ଛାତ୍ରମାନଙ୍କୁ ସିଏ କ'ଣ କହୁଥିଲେ ଯେ ଗୋପବନ୍ଧୁ ଚେଷ୍ଟା ଜାରି ରଖିଥିଲେ। ବୁଝିପାରୁଛ? ଯେ କି ସେମାନେ ଜାତୀୟ ସ୍ତରରେ ପରିଗଣିତ ହେବେ ବୋଲି ସେ ଚେଷ୍ଟା ଜାରି ରଖିଥିଲେ। ବୁଝା ପଡ଼ିଗଲା? ଏବେ ଦେଖ ଆମର, ଦେଖ ଏଠି ତୁମର ଦୁଇଟା ପେସେଜ ପଡ଼ିଥିଲା। ତୁମର ଫାୟାରମ୍ୟାନରେ ବି ଦେଖ ଦୁଇଟା ପେସେଜ, ଆଉ ଏଠି ତୁମର ଦୁଇଟା ପେସେଜ। ଦେଖ, ସେ ମାନେ କ'ଣ କି କୋଶ୍ଚିନ୍ ଦେଖ ପୁରା ଡିଫରେଣ୍ଟ ନାହିଁ, ସବୁ ସେମ୍, ମାନେ ସମାନ ସମାନ ଆକାର ହିଁ ଦେଇଛି। ବୁଝା ପଡ଼ୁଛି? ହଉ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିଦେବା ପିଲେ ଜଲ୍ଦି ଜଲ୍ଦି। ଇଏ ଦେଖ ତୁମର ଆଉ ଗୋଟେ ପେସେଜ। ତ ଯେଉଁମାନକେ ମାନେ ଇଚ୍ଛା ଲାଗୁଛି, ତ ସେମାନେ ଦେଖ ପଢ଼ି ପାର, ଷ୍ଟପ୍ କରିକି ଭିଡ଼ିଓକୁ ପଢ଼ିପାର ଆରାମସେ। ଦେଖ, ହେଇଗଲା। ଏବେ ଦେଖ ଆକୁ ପଢ଼ବା ଆମେ, ଅପସନ୍ କରିବା, ଆମର ଉତ୍ତର କରିବା। ହଉ, ଇଏ ଦେଖ ତୁମର କ'ଣ କହୁଛି ପ୍ରଥମ ପ୍ରଶ୍ନ ଯେ ନିମ୍ନ ସ୍ତରୀୟ ଅଞ୍ଚଳ ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ କ'ଣ ଗଠିତ ହୋଇଥାଏ? ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ବିଜ୍ଞାପିତ ଅଞ୍ଚଳର ପରିଷଦ, ଯାହାକି ତୁମର ଅନୁଚ୍ଛେଦରେ ଲେଖା ହେଇଛି। ହେଇଗଲା। ତାପରେ ଦେଖ ତୁମର 47 ନମ୍ବର, ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତ୍ୟେକ ୱାର୍ଡ଼ରୁ କେଉଁମାନେ ନିର୍ବାଚିତ ହୋଇଥାନ୍ତି? ଏହାର ତୁମର କେଉଁ ମାନେ ନିର୍ବାଚିତ ହୋଇଯାଇଥାନ୍ତି? ଦେଖ, ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? କାଉନସିଲର ମାନେ ହେଇଯିବେ ତୁମର ଏଠି ସଠିକ୍ ଉତ୍ତର। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନ ସେ କ'ଣ କହୁଛି ଦେଖ, କିଏ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଅଟନ୍ତି? ଏହାର ତୁମର କ'ଣ ହେଉଛି? ସେ କ'ଣ କହୁଛି କି ଦେଖ, କିଏ ବିଜ୍ଞାପିତ ଅଞ୍ଚଳର ଆମର ପରିଷଦର ମୁଖ୍ୟ ଅଟନ୍ତି? ତ ତମ ସଠିକ୍ ଉତ୍ତର କ'ଣ ହେଇଯିବ? ଚେୟାରମ୍ୟାନ୍ ହେଇଯିବ ତୁମର ଏଠି ସଠିକ୍ ଉତ୍ତର। ଜଣାପଡ଼ିଲା? ତାପରେ ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଏ ଦେଖ ତୁମର କ'ଣ କହୁଛି, ଅନ୍ୟୁନ କେତେ ନିର୍ବାଚନ କାଉନସିଲରଙ୍କ ଦ୍ୱାରା ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ପଦଚ୍ୟୁତ ହୋଇପାରିବେ? ବୁଝା ପଡ଼ୁଛି? ଅନ୍ୟୁନ କେତେ ନିର୍ବାଚିତ କାଉନସିଲରଙ୍କ ଦ୍ୱାରା ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ପଦଚ୍ୟୁତ ହୋଇପାରନ୍ତି? ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, 2/3। 2/3 ମାନେ ତୁମେ କ'ଣ ହେଇପାର? 2 ବିଭକ୍ତକ 3। ବୁଝିପାରୁଛ? 3 ବିଭକ୍ତ ମାନେ 3 ଭାଗରୁ ତୁମର 2 ଭାଗ ଯଦି ସହମତ ଅଛନ୍ତି, ତ ତୁମେ କ'ଣ କରିପାର? ଦେଖ, ଭାଇସ୍ ଚେୟାରମ୍ୟାନକୁ ବା ଚେୟାରମ୍ୟାନ୍ ବା ଭାଇସ୍ ଚେୟାରମ୍ୟାନକୁ ତୁମେ କ'ଣ କରିପାର? ପଦଚ୍ୟୁତ କରିପାର ବୋଲି କହୁଛି। ବୁଝା ପଡ଼ିଗଲା? ତ ଦେଖ, ଏଇ ଥିଲା ଆମର ସେକ୍ସନ୍, ହଁ, ସେକ୍ସନ୍ ବି ଥିଲା ବା ସେକ୍ସନ୍ 2 ଥିଲା। ବୁଝା ପଡ଼ୁଛି? ଇଏ ତ ଆମର ସରିଗଲା। ଦେଖ, ହଁ, ଏବେ ଆଉ କ'ଣ କହିବା କି? ଦେଖ, ହଁ, ସରି, ଏଇଟା ତୁମ ଲାଷ୍ଟ ଗୋଟେ ରହିଛି। ସରି, ଲାଷ୍ଟ ଗୋଟେ ରହିଛି। ଦେଖ ପିଲାମାନେ, ହେଲା, ତୁମର କ'ଣ କହୁଛି ଦେଖ 50 ନମ୍ବର ଯେ ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ପରିଷଦରେ କିଏ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି? ବୁଝା ପଡ଼ୁଛି? ଏ ତୁମର କ'ଣ କହିବ ଯେ କ'ଣ କହୁଛି, ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ପରିଷଦରେ କିଏ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି? ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ କହିଲେ? ଦେଖ ପିଲେ, ତୁମର କାର୍ଯ୍ୟନିର୍ବାହୀ ଅଧିକାରୀ। କ'ଣ ହେଇଯିବ ତୁମର? କାର୍ଯ୍ୟନିର୍ବାହୀ ଅଧିକାରୀ। ବୁଝା ପଡ଼ିଲା? ହଉ ପିଲାମାନେ, ଏଇ କ୍ୱେଶ୍ଚିନ୍ ମୁଁ ଦେଖିନଥିଲି, ହେଲା। ହଉ, ତ ଦେଖ, ଇଏ ହେଲା ଆମର ଓଡ଼ିଆର ସବୁ କ୍ୱେଶ୍ଚିନ୍ ଥିଲା। ତ ତୁମେ ତ ଦେଖ, ଏ କ୍ୱେଶ୍ଚିନ୍ ଏ ଉତ୍ତର ହେଉଛି ଆମ ନିଜର ଦ୍ୱାରା, ବୁଝିପାରୁଛ? ଦେଖ, ଆମକୁ ଯେଉଁଟା ଠିକ୍ ଲାଗୁଛି ଆମେ ତୁମମାନଙ୍କୁ ସେଇଟା କହୁଛୁ। ତ ବାକି ଦେଖ, ଅଲଗା ଚ୍ୟାନେଲ୍ ମାନେ ତ ଅଲଗା ଅଲଗା କହିବେ ତାଙ୍କର। ଦେଖ, ଏସବୁ କ'ଣ କି ଅନଅଫିସିଆଲ, ଇଏ ତୁମର ଅଫିସିଆଲ ନୁହେଁ। ତ ଏଇସବୁକୁ ବୁଝୁଥିବ। ଦେଖ, ଆମକୁ ଯେଉଁଟା ଠିକ୍ ଲାଗିଲା, ଆମର ଦ୍ୱାରା ଯେଉଁଟା ଡିସ୍କସନ୍ ହେଇକି ଆସିଲା, ଆମେ ତାକୁ କହୁଛୁ। ବାକି ରହିଲା ତୁମର ଉପରେ, ତୁମକୁ ଯଦି ଠିକ୍ ଲାଗୁଛି ତ ହଁ ଠିକ୍ ଅଛି, ଯଦି ତୁମକୁ ଭୁଲ ଲାଗୁଛି ତ ତୁମେ କ'ଣ କରିବ କି ଅଫିସିଆଲ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ବୁଝିପାରିଲ? ତ ଦେଖ, ଆକୁ ଆମେ ଦେଖ, ଆମର ତ ଇଂଲିଶ ଜିକେ ତ ସରିଯାଇଛି, ବୁଝିପାରିଲ? ଆଉ ତୁମର ଓଡ଼ିଆ ବି ସରିଗଲା। ବାକି ତ ରହିଲା ତୁମର ଯେଉଁ ମ୍ୟାଥ୍ ରହିଲା କି ରିଜନିଂ ରହିଲା, ତ ସେ ଆସିକିରି ଆମର ସାର୍ ଅଛନ୍ତି, ସେ ଆସିକି ସେ ସବୁକୁ ଡିସ୍କସନ୍ କରିବେ। ବୁଝିପାରିଲା? ରହୁଛି।
ତ ପିଲାମାନେ ଦେଖିଲ ତ ଆଜି କାଣା କାଣା ମାନେ ଜିକେର ଦେଖିଦେଲ ସବୁ। ଏଇଟା ଆମର କାଣା କେନ୍ କେନ୍ର କ୍ୱେଶ୍ଚିନ୍ କରିବା, ଫାୟାରମ୍ୟାନ୍ ଡ୍ରାଇଭରର କ୍ୱେଶ୍ଚିନ୍ ଦେଖି ଦେଖି ଯାଉଥିଲେ ନେଇକି। ତ ଜିକେ ଦେଖିଦେଲ, ଇଂଲିଶ ଦେଖିଦେଲ, ଓଡ଼ିଆ ବି ପିଲାମାନେ ପୁରା ବଢ଼ିଆ ସେ ବୁଝିଗଲ ନେଇକି। ତାପରେ ଏବେ ଆମେ ଦେଖିବା କାଣା ଅଛି ନା ଆମର ଡ୍ରାଇଭିଂ ରିଲେଟେଡ଼, ଯେମିତି ଆମେ ଡ୍ରାଇଭିଂ କଲାବେଳେ କେମିତି ନିୟମ ମାନିକି ଚଳିବା, ସେଇ ରିଲେଟେଡ଼ ବି କିଛି କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମର ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ହେଲା, ସମସ୍ତେ କ୍ୱେଶ୍ଚିନ୍କୁ ଦେଖିକି ଯାହାର ଯେଉଁଟା ସହମତ ହେଇକି ଆନ୍ସର୍ ଦିଆହେଇଛି। ତମେ ଦେଖିଦେବ ତ କେଉଁଟା ଠିକ୍ ଅଛି, କେଉଁଟା ନାହିଁ। ହୁଏତ ଗୋଟେ ଭୁଲ ହେଲେ ତମେ କ'ଣ ବଡ଼ କିମ୍ବା ସାନ ଗୁରୁ ଭାବିକି ମାଫ କରିଦେବ, ଠିକ୍ ଅଛି, ଯେଉଁଟା ତମେ ଭାବିପାରିଲ ନାଇଁ କି। ତ ଠିକ୍ ଅଛି, କ୍ୱେଶ୍ଚିନ୍ ଆଉ ରିଜନିଂର ବି କ୍ୱେଶ୍ଚିନ୍ କରିଦେବା। ଆମେ ତ ଏମିତି ରିଜନିଂ ପଢ଼ଉଛୁ, ସମସ୍ତେ ଦେଖିଦେବ ନାଇଁ କି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା 51ର, 51 ନମ୍ବର ସେକ୍ସନ୍ 3ର ଦେଖିଦେବା କ'ଣ କହୁଛି, when ambulance is approaching. ତ ୟାର ଆନ୍ସର୍ କ'ଣ ହେଇଯିବ? ଯଦି କହିବା when ambulance is approaching କହିଛି, ତ ୟାର ଆନ୍ସର୍ କାଣା ହେଇଯିବା ନା ଆନ୍ସର୍ ୟାର ହେଇଯାଉଛି ଅପସନ୍ ସି, ଅପସନ୍ ସି। ୟାର ମାନେ ଏକ୍ଜାକ୍ଟଲି ମାନେ ପୁରା ପରେ ଯେତେବେଳେ ଆମେ ଆଉ ଥରେ ଭିଡ଼ିଓ ନେଇକି ଆସୁ, ସେତେବେଳେ ଆମେ ପୁରା ଡିସ୍କସନ୍ କରିବା, ଠିକ୍ ଅଛି। ତ ଅପସନ୍ ସିଟା ୟାର କରେକ୍ଟ ଆନ୍ସର୍ ହେଇଯାଉଛି, ଠିକ୍ ଅଛି। ତାପରେ 52, amber traffic light indicate. ଏ ଆମ୍ବର ମାନେ କ'ଣ ପିଲାମାନେ? ନା ଏଇଟା ହେଲା ହଳଦିଆ। ହଳଦିଆ ଲାଇଟ୍ଟା କ'ଣ? ହଳଦିଆ ଲାଇଟ୍ଟା କ'ଣ କରିଥାଏ ନା ଯଦି ମୁଁ କହିବି 52 ଆମ୍ବର, ଆମ୍ବର ମାନେ ଏଇଟା ଦେଖ, ୟାର ଟିକେ କନଫ୍ୟୁଜନ୍ ଅଛି। Stop the vehicle, ଆଉ ସ୍ଲୋ ଡାଉନ୍, ସ୍ଲୋ ଡାଉନ୍ ବି କରିବା ପାଇଁ କହିଥାଏ, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ହେବ ୟାର ଷ୍ଟପ୍ ଦ ଭେହିକିଲ୍, ଠିକ୍ ଅଛି। ଅପସନ୍ ବିଟା ଆମର ଠିକ୍ ଅଛି। ଦେଖିଦେବ ପିଲାମାନେ, ତୁମକୁ କେଉଁଟା ଠିକ୍ ଲାଗୁଛି, ଠିକ୍ ଅଛି। ତାପରେ 53 ନମ୍ବରକୁ ଯଦି ଦେଖିବା ଆମେ, 53 ନମ୍ବର କ'ଣ କହିଛି? Parking vehicle in front of entrance of hospital. Hospital ସାମ୍ନାରେ ଯଦି ଆମେ କ'ଣ କହୁଛେ, ହସ୍ପିଟାଲ ସାମ୍ନାରେ ଗାଡ଼ି ରଖିବା ଠିକ୍ କି? ପାର୍କିଂ କରିପାରିବା କି ନାଇଁ? ହସ୍ପିଟାଲରୁ ଆମର କମ୍ ସେ କମ୍ 6ରୁ 8 ମିଟର ଦୂରରେ ରଖିବା କଥା। ଆଉ ଗୋଟେ କଥା ହେଲା, ହସ୍ପିଟାଲ ସାମ୍ନାରେ ଗାଡ଼ି ରଖିବାଟା ଭୁଲ। ତ ଏଇଟା ଆମର କ'ଣ ଇମ୍ପ୍ରପର ହେଇଯିବ ନା କ'ଣ ହବ? ଯଦି ଏମର୍ଜେନ୍ସି କେସ୍ ଅଛି, ହଁ, ତ ହୁଏତ ଥରେ ରଖିପାର, କିନ୍ତୁ ଆକ୍ଚୁଆଲି ଏମର୍ଜେନ୍ସି କେସ୍ ହେଲେ ଆମେ 108 ଆମ୍ବୁଲାନ୍ସକୁ ଆମେ ଡାକିଦେବା ନାଇଁ କି? ତ ଏଇଟା ଆମର ତ ଇମ୍ପ୍ରପର ହେବ ନା, ଅପସନ୍ ବି ହିଁ ହେବ, ଠିକ୍ ଅଛି। ତାପରେ କ'ଣ 54 ନମ୍ବର, 54 ନମ୍ବର କ'ଣ କହିଛି? Where the କ'ଣ slippery sign is seen on the road, the driver should, ମାନେ ଡ୍ରାଇଭରଟା କ'ଣ କରିବ ସେ ଏଇଠି କହିଛି। 54 ନମ୍ବର କ'ଣ ହେବ? 54 ନମ୍ବର କ'ଣ ହେବ ପିଲେ? 54 ନମ୍ବର କ'ଣ ହେବ ନା ଅପସନ୍ ଏ, ଅପସନ୍ ଏ ତୁମର କରେକ୍ଟ ହେଇଯାଉଛି। Reduce the speed by changing gear, ଠିକ୍ ଅଛି। ମାନେ ଗିୟର ଚେଞ୍ଜ କରିକି ସ୍ପିଡ଼କୁ ରିଡ୍ୟୁସ୍ ମାନେ କ'ଣ କମେଇଦେବ, ଠିକ୍ ଅଛି। ତାପରେ କ'ଣ ଦେଖିବା? 55 ନମ୍ବର, 55 ନମ୍ବର କ'ଣ କହିଛି? 55 ନମ୍ବର ଯଦି ଦେଖିବା ଆମେ, Overtaking is prohibited in the following circumstance. ତ କ'ଣ କରିବା ଏଇଠି? ଓଭରଟେକିଂ କେଉଁଠାରେ ଆମର ଇଏ କରିବାର ଅଛି କହୁଛି। 55 ନମ୍ବରଟା ସେ କେଉଁଥିରେ କରିବାର ଅଛି କହୁଛି। 55, when it is likely so to cause inconvenience or danger, ମାନେ ଯଦି ତୁମେ କିଛି ବିପଦକୁ ଦେଖୁଛ ନାଇଁ କି, ଆଗରୁ ଜାଣୁଛ ତୁମକୁ ଆଗରୁ କିଛି ଗାଡ଼ି ଆସୁଛି କି ଡେଞ୍ଜର ଅଛି, ତ ତୁମେ କ'ଣ ବ୍ରେକ୍ ସ୍ଲୋ କରିବ କି ନାହିଁ? ତ ଅପସନ୍ ଏଇଟା ତୁମର କରେକ୍ଟ, ମାନେ କରେକ୍ଟ ହେଇଯାଉଛି। ତାପରେ ଦେଖିବା ଆମେ 56 ନମ୍ବର। 56 ନମ୍ବର କ'ଣ କହିଛି? You are approaching a narrow, ଏଇଟା ପଢ଼ିଦେବ ପିଲାମାନେ। ଦେଖ, କୋଶ୍ଚିନ୍ ଯେଉଁମାନେ ଏକ୍ଜାମ୍ ଦେଇଛ ତାଙ୍କ ପାଇଁ ତ ଏଇଟା ଜଣା, ସମସ୍ତଙ୍କ ପାଖରେ କୋଶ୍ଚିନ୍ ଆଭେଲେବଲ୍ ଥିବ, ଠିକ୍ ଅଛି। ନହେଲେ ବି ଆମର ଏଇଠି କୋଶ୍ଚିନ୍ ଦେଖାଯାଉଛି, ଦେଖ ପୁରା କୋଶ୍ଚିନ୍ ଦେଖାଯାଉଛି, ତମେ ନିଜେ ପଢ଼ିଦେବ, ଠିକ୍ ଅଛି। 56ର ଆନ୍ସର୍ କ'ଣ ହେଇଯିବ ପିଲାମାନେ ନା ଅପସନ୍ ନମ୍ବର 3। ତମେ କ'ଣ ଦେଖ, ଏଇଟା କହିଛି କ'ଣ ନା ଗୋଟେ ବ୍ରିଜ୍ ପାର କଲାବେଳେ ଯଦି ଛୋଟିଆ ନେରୋ ବ୍ରିଜ୍ଟେ ଅଛି, ପତଳା ଛୋଟିଆ ପତଳା ବ୍ରିଜ୍ଟେ ଅଛି, ତାକୁ ଯଦି ସାମ୍ନା ପଟୁ ବି ଗାଡ଼ି ଆସୁଛି, ତ କ'ଣ କରିବ ତମେ? ଟିକେ ସ୍ଲୋ ଡାଉନ୍ ହେଇଯିବ, ତମେ ରହିଯିବ, ଠିକ୍ ଅଛି। ରହିଯିବ ଆଉ ଅଲଗା ମାନଙ୍କୁ କ୍ରସ୍ କରିବାକୁ ଦେବ, ତାପରେ ତମେ ଯିବ, ଠିକ୍ ଅଛି। ତାପରେ ଆକୁ ଦେଖିବା 57, when a vehicle is involved in a accident causing injury and to any person, what should you do? ତ ୟାର ଆନ୍ସର୍ କ'ଣ ହେଇଯିବ 57 ନମ୍ବର ଆନ୍ସର୍ ନା ଅପସନ୍ ନମ୍ବର 2। ତମେ ଗାଡ଼ିକୁ ତମେ ରଖିବ, ଅଟକେଇବ କି ନାହିଁ? ଯଦି ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ କରିଦେଇଛି, ତ ପୋଲିସ କେସ୍ କଥା, ତ ତମେ ତାକୁ ଅଟକେଇବ, ତାପରେ କ'ଣ ନା ପୋଲିସ ଷ୍ଟେସନକୁ କଲ୍ କରିବ। ଏଇଟା ହେବ ତାର କରେକ୍ଟ ଆନ୍ସର୍। ଆଉ ପିଲାମାନେ ବି କହୁଥିବେ କି ଅପସନ୍ ସିଟା ବି ହେଇପାରେ କହୁଥିବେ। କ'ଣ ପାଇଁ ନା ଏଠି କ'ଣ ଦେଇଛି? ଟେକ୍ ଅଲ୍ ରେସ୍ପନ୍ସ କ'ଣ ରିଜନେବଲ୍ ଷ୍ଟେପ୍, ରିଜନେବଲ୍ ଷ୍ଟେପ୍ ନେବା ପାଇଁ କହିଛି, ଠିକ୍ ଅଛି। ତ ପିଲାମାନେ ଅପସନ୍ ସି ବି କେତେ ଜଣ କରେକ୍ଟ କହୁଥିବେ, କିନ୍ତୁ ଆନ୍ସର୍ ଏହାର କରେକ୍ଟ ହେଉଛି ଅପସନ୍ ବିଟା କରେକ୍ଟ ହେଉଛି। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଆକୁ ଦେଖି ଦେଖି ଯିବା, ଆଉ କେଉଁ କେଉଁ ସବୁ କ୍ୱେଶ୍ଚିନ୍ ଅଛି। 58, ଏଇଟା କ'ଣ କହିଛି ନା when a vehicle approaches an unguarded railway level crossing. ତ ୟାର ଆନ୍ସର୍ କ'ଣ ହେଇଯିବ? 58 ନମ୍ବର ଆନ୍ସର୍ କ'ଣ ହେବ ପିଲେ? ଦେଖିପାରୁଛ ସମସ୍ତେ? 58 ନମ୍ବର କ'ଣ ଆନ୍ସର୍ ହେବ ନା ଆନ୍ସର୍ ହେଇଯିବ ୟାର option A, option number A ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ଅପସନ୍ ନମ୍ବର ଏଇଟା। ତମେ କ୍ୱେଶ୍ଚିନ୍କୁ ପୁରା ଡିଟେଲରେ ପଢ଼ିଦିଅ ନିଜେ, ଆଉ ଯେଉଁମାନେ ବି ନିଜ ନିଜ ଆନ୍ସର୍ ସିଟ୍ରେ ରାଉଣ୍ଡ କିମ୍ବା ତମେ କେଉଁଟା ଆନ୍ସର୍ ଦେଇଛ ସେସବୁ ସାଙ୍ଗରେ ମ୍ୟାଚ୍ କରିଦିଅ ଖାଲି, ଠିକ୍ ଅଛି। 59 କହିଛି in a road without footpath, ମାନେ ଯଦି ଫୁଟପାଥ୍ ନଥିବ ଆମର, ତ କ'ଣ କରିବାର ଅଛି? ତ ଏଇଠି ଆମର ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି, ଅପସନ୍ ବି ତୁମର ଆନ୍ସର୍ ହେଇଯିବ। କ'ଣ ପାଇଁ ନା ତମେ ଦେଖ, ତମେ ଯଦି ତୁମ ପାଇଁ ଫୁଟପାଥ୍ ରୋଡ଼, ତୁମ ପାଇଁ ଚାଲିବା ପାଇଁ ହିଁ ରାସ୍ତା ନାହିଁ, ତ ଅବଭିୟସଲି ଗାଡ଼ି ପୁରା କଭର ହେଇକି ଆସୁଥିବ, ହଁ କି ନାହିଁ? ରୋଡ଼ କଭର ହେଇକି ଆସୁଥିବ ରୋଡ଼ଟା, ମାନେ ଗାଡ଼ି ଫାଡ଼ି ସବୁ କଭର ହେଇକି ଆସୁଛି। ତ ଆମେ କ'ଣ ସାମ୍ନାରେ ଚାଲୁଥିବା ହେଲେ ଜାଣିପାରିବା, ତ ଅବଭିୟସଲି ରାଇଟ୍ ସାଇଡ଼୍ ହିଁ ଚାଲିବା କଥା ଯଦି ତମେ ତୁମର ଫୁଟପାଥ୍ ଚାଲିବା ପାଇଁ ସୁବିଧା ନାହିଁ। ଏଇଟା ଯେଉଁ ହିସାବରେ କହିଛି, ନହେଲେ ତ ଆମର ତ ନର୍ମାଲି ଲେଫ୍ଟରେ ଯିବା କଥା। ତ ଅପସନ୍ ବିଟା ତୁମର କରେକ୍ଟ ହେଉଛି। ତାପରେ ଦେଖିବା 60। 60 କ'ଣ କହିଛି? When a vehicle park on the road side during night, night ଯଦି ତୁମେ ପାର୍କ କରିଛ ତାହେଲେ କ'ଣ କରିବ? କ'ଣ କରିବ ନା କ'ଣ କରିବ? ଅପସନ୍ ସି, ଅପସନ୍ ସିଟା ଦେଖାଯାଉଛି। ତୁମେ କ'ଣ ଲାଇଟ୍ ଅନ୍ କରିଥାଅ ନା, ପାର୍କିଂ ଲାଇଟ୍ ଯେଉଁଠି ଥାଏ, ଡବଲ୍ ଲାଇଟ୍ ଆମର ଥାଏ କି ନାହିଁ, ଦୁଇଟା ଇଣ୍ଡିକେଟର ଜଳୁଥାଏ, ଡବଲ୍ ଇଣ୍ଡିକେଟର, ସେଇଟାକୁ ଲାଇଟ୍ ମାନେ ଲାଇଟ୍ ଅନ୍ କରିକି ରହିବ, ଠିକ୍ ଅଛି। ତାପରେ ଦେଖିବା ଆମର ରିଜନିଂ କ୍ୱେଶ୍ଚିନ୍। ୟାକୁ ତ ଆମେ ଉଡ଼େଇ ଉଡ଼େଇ କରିବା ନାଇଁ କି? ରିଜନିଂ କ୍ୱେଶ୍ଚିନ୍ ପୁରା ଇଜି ଦେଇଛି, ଠିକ୍ ଅଛି ପିଲେ। ତ ରିଜନିଂ କ୍ୱେଶ୍ଚିନ୍ ଦେଖ, ଫାଷ୍ଟ ଆମର 61 ନମ୍ବର କ'ଣ କହିଛି ଦେଖ, which group of letters is different from other? ଏଇଟା ଆମର ଡିଫରେଣ୍ଟ ଅଫ୍ ଅଦର, ତ ୟାର କ'ଣ ହେବ ଆନ୍ସର୍ଟା କ'ଣ ହେବ ମୋତେ କୁହ ତ, ୟାର ଆନ୍ସର୍ଟା ମୋତେ କୁହ ପିଲେ। ଏସବୁ ଦେଖ, ତମକୁ ଦେଖାଯାଉଛି କିଛି? ଏସବୁ ଦେଖ, ଗୋଟେ ସିରିଏଲି ଅଛନ୍ତି, ଆମେ କିଛି ଡିସ୍କସନ୍ କରବାନି, ଅପସନ୍ ଡି ତାର କରେକ୍ଟ ଆନ୍ସର୍ ହେଇଯାଉଛି, ଠିକ୍ ଅଛି। ଗୋଟେ ଲାଇନ୍ରେ ଅଛନ୍ତି, ତମେ ବି ସମସ୍ତେ ଜାଣିପାରୁଥିବ, ଠିକ୍ ଅଛି। ତାପରେ ଆକୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କହିଛି, ଏଇଠି କହିଛି 62 ନମ୍ବର, ଏଇଟା ଗୋଟେ ସିକ୍ୱେନ୍ସରେ ଆସିବା କଥା, ତ ସିକ୍ୱେନ୍ସ ହିସାବରେ ନମ୍ବରଟା ହେଇଯିବ ତୁମର କ'ଣ ନମ୍ବରଟା ହେଇଯିବ 3120, ଅପସନ୍ ନମ୍ବର ସି ତୁମର କରେକ୍ଟ ହେଉଛି।
ଠିକ୍ ଅଛି। ତାପରେ 63 ନମ୍ବର କହିଛି, find the missing number in the series। ଏଇ ସିରିଜ୍ରେ ମିସିଂ ନମ୍ବର କହୁଛି, ତ ଆନ୍ସର୍ ହେଇଯିବ କ'ଣ ନା 50 ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ 64, 64ର କ'ଣ ହେବ ପିଲେ? 64ର କ'ଣ ହେବ ଦେଖିବା। 64 ହେଇଯିବ, ଏଇଟା ଗୋଟେ ଦେଇଛି, ଏଇଟା ପିଲାମାନେ ଡାଉଟ୍ରେ ଥିବେ ନାଇଁ କି? ଏଇଟା କ'ଣ ହେବ ପିଲାମାନେ? ନା ୟାର ଆନ୍ସର୍ ହେଇଯିବ 64 ଅପସନ୍ ଏ, ଅପସନ୍ ଏଟା ତୁମର ହେଇଯିବ। ତାକୁ ଆମେ ଯେତେବେଳେ କ୍ଲାସ୍ରେ ମୁଁ ନେଇକି ଆସିବି ଏଇଟା, ଠିକ୍ ଅଛି, ଏଇଟା ନେଇକି ଆସିବା, ୟାର ପୁରା ଟୋଟାଲ୍ କାଲକୁଲେସନ୍ ବାହାର କରିଦେବା, କେମିତି ବାହାରିଲା 18 ଡିଗ୍ରୀ କେମିତି ବାହାରିଲା ଟୋଟାଲ୍ ଜାଣିଯିବା। ଠିକ୍ ଅଛି। ତାପରେ ଆକୁ ଦେଖବା, ଆକୁ କ'ଣ କହିଛି? 65 ନମ୍ବର କହିଛି। 65 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 65 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ ଏ ତୁମର କରେକ୍ଟ ଆନ୍ସର୍। ତାପରେ 66, 66ର ଆନ୍ସର୍ କ'ଣ ହେବ ପିଲେ? ନା 450, 450, ଅପସନ୍ ଡି ତୁମର କରେକ୍ଟ ହେଇଯାଉଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 67 ଏବଂ 5 ଇୟର୍ସ, ଏଇଟା ଦେଖିଦେବ ସମସ୍ତେ, କ୍ୱେଶ୍ଚିନ୍ ତ ସମସ୍ତଙ୍କୁ ଦେଖାଯାଉଛି। ସବୁଠୁ ବଡ଼ କିଏ ଅଛି କହିଛି, ସବୁଠୁ ବଡ଼ କିଏ ଅଛି? ନା ସବୁଠୁ ବଡ଼ ଅଛି ଲତା, ଯେଉଁଟା ଆମର ଅପସନ୍ ବିରେ ଦେଇଛି, ଲତା, ସିଏ ସମସ୍ତଙ୍କଠୁ ବଡ଼ ଅଛି। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 68, 68 ନମ୍ବର ଆନ୍ସର୍ କ'ଣ ହେବ ପିଲେ? ନା ଏଇଠି ଆମର ଏକ୍ଜାକ୍ଟଲି ଦେଖିବାକୁ ଗଲେ 30 ଟିମ୍ସ ହେଇଯିବ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ ଆମର କ'ଣ ହେଇଯିବ? ଏଇଠି ଯଦି କହିବି ମୁଁ 120, 120, 120 ଚେୟାର ତୁମର ହେଇଯିବ। 69, there are 10 rows କହିଛି, ଆଉ ଆମର 12 ଦେଇଛି, 12 ଆଉ 10 ଯଦି ମଲ୍ଟିପ୍ଲାଏ କରିଦେବ 120 ହିଁ ଆସୁଛି। ପୁରା ଇଜି ଇଜି କ୍ୱେଶ୍ଚିନ୍ ଦେଇଛି ପିଲାମାନେ ତ ରିଜନିଂରେ ପୁରା ଉଡ଼େଇ ଦେଇଥିବେ, ମୋତେ ଯାହା ଲାଗୁଛି ରିଜନିଂର କିଛି କମ୍ପ୍ଲେନ୍ ନାହିଁ, ନାଇଁ କି? ତାପରେ ଆମର ଏଇଟା ଆସିଗଲା କେତେ? 70 ନମ୍ବର ଆସିଗଲା କେତେ ନା ହେଇଯିବ ଆମର 52, 52 ତୁମର କରେକ୍ଟ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ନା 7 6 13, 13 4 52, 52। ବୁଝିଲା ସମସ୍ତଙ୍କୁ? ତ ତାପରେ କ'ଣ ଆସିଲା? ତାପରେ ତ ଜିକେର କ୍ୱେଶ୍ଚିନ୍ ଅଛି, ଜିକେର କ୍ୱେଶ୍ଚିନ୍ ଅଛି କି ନାହିଁ? ତାପରେ ଜିକେର କ୍ୱେଶ୍ଚିନ୍ ଅଛି, ଜିକେ ତ ମ୍ୟାମ୍ ଆମର ଅଲରେଡ଼ି କରିଦେଇଛନ୍ତି ସମସ୍ତଙ୍କୁ, ନାଇଁ କି? ହଁ, ଜିକେ ସମସ୍ତେ ପାଇଗଲ, ଓଡ଼ିଆ ପାଇଗଲ, ଇଂଲିଶ ବି ହେଇଯାଇଛି, ରିଜନିଂ ବି ହେଇଗଲା। ତାପରେ କ'ଣ ଆମର ଡ୍ରାଇଭିଂ ରିଲେଟେଡ଼ କିଛିଟା କ୍ୱେଶ୍ଚିନ୍ ଥିଲା, ସେଇଟା ବି ଆମର ସର୍ଟ ଆଉଟ୍ ହେଇଗଲା। ତ ବୁଝିପାରିଲ ସମସ୍ତେ? ଏଇଟା ଥିଲା ଆମର ଟୋଟାଲ୍ ଆନାଲାଇସିସ୍ ଆମର ଫାୟାରମ୍ୟାନ୍ ଡ୍ରାଇଭରର। ତ ଯାହାର ଯାହାର ବି ଆନ୍ସର୍ ସିଟ୍ ଅଛି ନିଜ ପାଖରେ ଟିକେ ମ୍ୟାଚ୍ କରିଦେବ ପିଲାମାନେ। ଆଉ ଗୋଟେ କ୍ଲାସ୍ ନେଇକି ଆସିଲେ ପୁରା ଡିଟେଲ୍ ହିସାବରେ ଆମେ କ'ଣ କରିବା ନା ୟାର ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ନାଇଁ କି? ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନମସ୍କାର।